ଓମ୍ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ। ଶ୍ରୀ ରାମଚରିତ ମାନସ ତୃତୀୟ ସୋପାନ, ଅରଣ୍ୟ କାଣ୍ଡ। ଭଗବାନ ଶଙ୍କର ହେଉଛନ୍ତି ଧର୍ମରୂପୀ ବୃକ୍ଷର ମୂଳ, ବିବେକ ରୂପୀ ସମୁଦ୍ର ନିମନ୍ତେ ଆନନ୍ଦପ୍ରଦ ପୂର୍ଣ୍ଣଚନ୍ଦ୍ର, ବୈରାଗ୍ୟ ରୂପୀ କମଳ ନିମନ୍ତେ ସୂର୍ଯ୍ୟ, ପାପ ରୂପୀ ଘୋର ଅନ୍ଧକାରର ନିଶ୍ଚିତ ବିନାଶକ, ତ୍ରିତାପହାରୀ, ମୋହରୂପୀ ମେଘପୁଞ୍ଜକୁ ଛିନ୍ନ ଭିନ୍ନ କରିବାରେ ଆକାଶରୁ ଉତ୍ପନ୍ନ ପବନ ସ୍ୱରୂପ, ବ୍ରହ୍ମାଙ୍କ ବଂଶଜ ତଥା କଳଙ୍କ ନାଶକ ମହାରାଜା ଶ୍ରୀରାମଙ୍କର ପ୍ରିୟ ସେହି ଶଙ୍କର ଭଗବାନଙ୍କୁ ମୁଁ ବନ୍ଦନା କରୁଛି, ଯାହାଙ୍କ ଶରୀର ଜଳପୂର୍ଣ୍ଣ ମେଘ ପରି ସୁନ୍ଦର, ଯେ ଆନନ୍ଦ ଘନ, ଯେ ସୁନ୍ଦର ପୀତବର୍ଣ୍ଣ ପିନ୍ଧିଛନ୍ତି, ଯାହାଙ୍କ ହସ୍ତରେ ଧନୁ ଓ ଶର ସୁଶୋଭିତ ଏବଂ କଟିଦେଶ ସୁନ୍ଦର ତୁଣୀରରେ ସୁଶୋଭିତ, ଯାହାଙ୍କର ଲୋଚନ ପଦ୍ମ ସମାନ ବିଶାଳ, ଯେ ଜଟା ଜୁଟ ଧାରଣ କରିଛନ୍ତି, ସୀତା ଓ ଲକ୍ଷ୍ମଣଙ୍କ ସହିତ ମାର୍ଗରେ ଚାଲୁଥିବା ସେହି ଶୋଭାୟମାନ ଆନନ୍ଦ କଳ୍ପ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ବନ୍ଦନା କରୁଛି। ହେ ପାର୍ବତୀ, ଶ୍ରୀରାମଙ୍କର ଗୁଣରାଶି ହେଉଛି ଅତ୍ୟନ୍ତ ଗୂଢ଼। ସେହି ଗୁଣରାଶି ହୃଦୟଙ୍ଗମ କରି ମୁନି ଓ ପଣ୍ଡିତମାନେ ବୈରାଗ୍ୟ ଲାଭ କରନ୍ତି। କିନ୍ତୁ ଯେଉଁମାନେ ଭଗବତ ବିମୁଖ ତଥା ଯେଉଁମାନଙ୍କର ଧର୍ମ ପ୍ରତି ପ୍ରେମ ନାହିଁ, ସେହି ମହାମୂଢ଼ମାନେ ତାହା ଶୁଣି ମୋହଗ୍ରସ୍ତ ହୋଇଯାଆନ୍ତି। ମୋ ବୁଦ୍ଧି ଅନୁସାରେ ମୁଁ ଅଯୋଧ୍ୟାପୁରବାସୀଙ୍କର ତଥା ଭରତଙ୍କର ଅପୂର୍ବ ସୁନ୍ଦର ପ୍ରେମ ଗାଥା ଗାନ କଲି। ଏଥର ସୁର ନର ମୁନିପ୍ରିୟ ପ୍ରଭୁ ଶ୍ରୀରାମଙ୍କର ଅତି ପବିତ୍ର ଅରଣ୍ୟ ଲୀଳା ଶ୍ରବଣ କର। ଥରେ ପ୍ରଭୁ ଶ୍ରୀରାମ ସୁନ୍ଦର ଫୁଲଗୁଡ଼ିଏ ତୋଳି ନିଜ ହାତରେ ନାନା ପ୍ରକାର ଆଭୂଷଣ ତିଆରି କଲେ ଏବଂ ଗୋଟିଏ ସୁନ୍ଦର ସ୍ଫଟିକ ଶିଳା ଉପରେ ବସି ଅତି ଆଦରରେ ସେଗୁଡ଼ିକ ସୀତାଙ୍କୁ ପିନ୍ଧାଇ ଦେଲେ। ତେଣେ ସାମାନ୍ୟ ପିମ୍ପୁଡ଼ିଟାଏ ଅତଳ ସମୁଦ୍ରର ଗଭୀରତା ମାପିବାକୁ ଇଚ୍ଛା କରିବା ପରି ଦେବରାଜ ଇନ୍ଦ୍ରଙ୍କର ମହାମନ୍ଦ ବୁଦ୍ଧି ମୂର୍ଖପୁତ୍ର ଜୟନ୍ତ କୁଆ ରୂପ ଧରି ଶ୍ରୀ ରଘୁନାଥଙ୍କର ବଳ ପରୀକ୍ଷା କରିବାକୁ ଇଚ୍ଛା କଲା। ସେହି ମୂଢ଼ ମନ୍ଦମତି ଛଦ୍ମବେଶୀ କୁଆ ଆସି ସୀତାଙ୍କ ପାଦକୁ ଥଣ୍ଟରେ ଖୁମ୍ପି ଦେଇ ପଳାଇଗଲା। ସୀତାଙ୍କର ପାଦରୁ ରକ୍ତ ଝରିଲା। ତାହା ଦେଖି ଶ୍ରୀ ରଘୁନାଥ ଧନୁରେ ସରଘାସର ନାଡ଼ଟିଏ ବାଣ ରୂପେ ଖଞ୍ଜି ସେହି କୁଆ ଉପରକୁ ଛାଡ଼ିଦେଲେ। ଯେଉଁ ରଘୁନାଥ ପରମ ଦୟାଳୁ ଓ ସଦା ସର୍ବଦା ଦୀନମାନଙ୍କ ପ୍ରତି ସ୍ନେହଶୀଳ, ମହାମୂର୍ଖ ଅବଗୁଣର ଭଣ୍ଡାର ଜୟନ୍ତ ତାଙ୍କ ପ୍ରତି କପଟ ଆଚରଣ କଲା। ମନ୍ତ୍ର ଦ୍ୱାରା ପ୍ରେରିତ ସେହି ବ୍ରହ୍ମବାଣ ମହାବେଗରେ ଛୁଟିଗଲା। ବାଣ ଦେଖି ସେହି କୁଆ ଭୀତତ୍ରସ୍ତ ହୋଇ ପଳାଇ ଯିବାକୁ ଲାଗିଲା। ନିଜର ପ୍ରକୃତ ରୂପ ଧରି ସେ ତା ପିତା ଇନ୍ଦ୍ରଙ୍କ ପାଖକୁ ଗଲା। କିନ୍ତୁ ତାକୁ ରାମ ବିରୋଧୀ ବୋଲି ଜାଣି ଇନ୍ଦ୍ର ଆଶ୍ରୟ ଦେଲେ ନାହିଁ। ଫଳରେ ସେ ନିରାଶ ହୋଇଗଲା। ଚକ୍ର ଗୋଡ଼େଇଥିବା ବେଳେ ଋଷି ଦୁର୍ବାସାଙ୍କ ମନରେ ଯେପରି ଭୟଜାତ ହୋଇଥିଲା, ତା ମନରେ ସେହିପରି ଭୟଜାତ ହେଲା। ଭୟ ଓ ଶୋକରେ ବ୍ୟାକୁଳ ହୋଇ ସେ ଆଶ୍ରୟ ଖୋଜି ଖୋଜି ବ୍ରହ୍ମଲୋକ, ଶିବଲୋକ ଆଦି ସବୁ ଲୋକ ବୁଲିଗଲା। କିନ୍ତୁ ଆଶ୍ରୟ ଦେବା ତ ଦୂରର କଥା, ତାକୁ କେହି ଟିକିଏ ବସିବାକୁ ବି ସ୍ଥାନ ଦେଲେ ନାହିଁ। ରାମଦ୍ରୋହୀକୁ କିଏ ବା ଆଶ୍ରୟ ଦେବ? କାକଭୂଷୁଣ୍ଡି କହିଲେ, ହେ ଗରୁଡ଼, ଶୁଣ, ରାମଦ୍ରୋହୀ ପକ୍ଷରେ ନିଜ ମା ମୃତ୍ୟୁ ସମାନ, ବାପା ଯମ ସମାନ ଏବଂ ଅମୃତ ବିଷ ସମାନ ହୋଇଯାଏ। ତାର ମିତ୍ର ତା ସହିତ ବିରାଟ ଶତ୍ରୁ ପରି ଆଚରଣ କରେ। ସୁରତରଙ୍ଗିଣୀ ଗଙ୍ଗା ତା ପାଖରେ ବୈତରଣୀ ହୋଇଯାଆନ୍ତି। ହେ ଭାଇ, ଶୁଣନ୍ତୁ, ରାମ ବିମୁଖ ପାଇଁ ସାରା ବିଶ୍ୱ ଅଗ୍ନିଠାରୁ ବି ଅଧିକ ଉତ୍ତପ୍ତ ହୋଇଯାଏ। ଜୟନ୍ତ ବ୍ୟାକୁଳ ହେଉଥିବା ଦେଖି ନାରଦଙ୍କ ମନରେ ଦୟା ଆସିଲା, କାରଣ ସାଧୁଙ୍କ ଚିତ୍ତ ଅତି କୋମଳ ହୋଇଥାଏ। ସେ ଜୟନ୍ତକୁ ବୁଝାଇ ଅବିଳମ୍ବେ ଶ୍ରୀରାମଙ୍କ ପାଖକୁ ପଠାଇଦେଲେ। ଜୟନ୍ତ ଯାଇ ଆର୍ତ ପ୍ରାର୍ଥନା କରି କହିଲା, ହେ ଭକ୍ତଜନ ହିତକାରୀ, ମୋତେ ରକ୍ଷା କରନ୍ତୁ। ଆର୍ତ ଓ ଭୟଭୀତ ଜୟନ୍ତ ଯାଇ ଶ୍ରୀରାମଙ୍କ ପାଦ ଧରି ପକାଇ କହିଲା, ହେ ଦୟାଳୁ ରଘୁନାଥ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆପଣଙ୍କର ଅତୁଳନୀୟ ବଳ ଓ ପ୍ରଭୁତ୍ୱ ବିଷୟରେ ମୁଁ ମନ୍ଦମତି ଜାଣିନଥିଲି। ମୁଁ ମୋ କୃତକର୍ମର ଫଳ ପାଇଗଲି। ବର୍ତ୍ତମାନ ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ମୁଁ ଆପଣଙ୍କ ଶରଣ ନେବାକୁ ଆସିଛି। ମହାଦେବ କହିଲେ, ହେ ପାର୍ବତୀ, ଦୟାମୟ ଶ୍ରୀରାମ ତାର ଆର୍ତ ନିବେଦନ ଶୁଣି ତାର ଗୋଟିଏ ଆଖି କଣା କରିଦେଇ ତାକୁ ଛାଡ଼ିଦେଲେ। ମୋହବଶ ହୋଇ ସେ ଶତ୍ରୁତା ଆଚରଣ କରିଥିଲା, ତେଣୁ ତାକୁ ବଧ କରିବା ଉଚିତ ଥିଲା। କିନ୍ତୁ ପ୍ରଭୁ ଦୟାକରି ତାକୁ ଛାଡ଼ିଦେଲେ। ରଘୁବୀରଙ୍କ ପରି ଦୟାଳୁ ଆଉ କିଏ ଅଛି? ଚିତ୍ରକୂଟରେ ବାସ କରୁଥିବା ସମୟରେ ଶ୍ରୀ ରଘୁନାଥ ଏହିପରି ଯେଉଁ ନାନାବିଧ ଲୀଳା କଲେ, ସେସବୁ ଶୁଣିବାକୁ ଅମୃତ ତୁଲ୍ୟ ମଧୁର। କିଛି ଦିନ ପରେ ଶ୍ରୀରାମ ମନେ ମନେ ଅନୁମାନ କଲେ, ଏଠାରେ ସମସ୍ତେ ଆମକୁ ଚିହ୍ନି ଗଲେଣି, ତେଣୁ ଏଥର ଏଠାରେ ଲୋକ ଗହଳି ବଢ଼ିବ। ତେଣୁ ମୁନିଋଷିମାନଙ୍କଠାରୁ ବିଦାୟ ନେଇ ସୀତାଙ୍କ ସହିତ ଦୁଇ ଭାଇ ସେଠାରୁ ବାହାରିଗଲେ। ସେଠାରୁ ପ୍ରଭୁ ଅତ୍ରି ମୁନିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ପ୍ରଭୁ ଆସୁଛନ୍ତି ଶୁଣି ମହାମୁନି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେ ପୁଲକିତ ହୋଇ ବସିଥିବା ସ୍ଥାନରୁ ଉଠି ଧାଇଁ ଆସିଲେ। ତାଙ୍କୁ ଧାଇଁ ଆସୁଥିବାର ଦେଖି ପ୍ରଭୁ ଆହୁରି ବେଗରେ ତାଙ୍କ ଆଡ଼କୁ ଚାଲିଲେ। ପ୍ରଭୁ ଦଣ୍ଡବତ ପ୍ରଣାମ କରୁ କରୁ ମୁନିବର ଶ୍ରୀରାମଙ୍କୁ ଉଠାଇ ହୃଦୟରେ ଲଗାଇଲେ ଏବଂ ପ୍ରେମାଶ୍ରୁରେ ଦୁଇ ଭାଇଙ୍କୁ ଗାଧୋଇ ଦେଲେ। ଶ୍ରୀରାମଙ୍କ ରୂପ ଦେଖି ଅତ୍ରିମୁନିଙ୍କ ନେତ୍ର ଶୀତଳ ହୋଇଗଲା। ସେ ତାଙ୍କୁ ସାଦରେ ନିଜ ଆଶ୍ରମକୁ ନେଇ ଆସିଲେ। ପୂଜା କରି ମଧୁର ବଚନରେ ଅଭ୍ୟର୍ଥନା କରି ତାଙ୍କୁ ଫଳମୂଳ ପ୍ରଦାନ କଲେ। ତାହା ପ୍ରଭୁଙ୍କୁ ବହୁତ ଭଲ ଲାଗିଲା। ପ୍ରଭୁ ଆସନରେ ବିରାଜିତ ହେଲେ। ନୟନ ଭରି ପ୍ରଭୁଙ୍କର ଶୋଭା ଦେଖି ପରମ ପ୍ରବୀଣ ମୁନିବର କର ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ହେ ଭକ୍ତ ବତ୍ସଳ, ହେ କୃପାଳୁ, ହେ କୋମଳ ସ୍ୱଭାବ, ଆପଣଙ୍କୁ ପ୍ରଣାମ। ହେ ନିଷ୍କାମ ଭକ୍ତକୁ ନିଜର ପରମଧାମ ପ୍ରଦାନକାରୀ, ଆପଣଙ୍କ ଚରଣ କମଳକୁ ମୁଁ ଭଜନ କରୁଛି। ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଶ୍ୟାମ। ସଂସାର ରୂପୀ ସମୁଦ୍ରକୁ ମନ୍ଥନ କରିବା ପାଇଁ ଆପଣ ହେଉଛନ୍ତି ମନ୍ଦରାଚଳ ସ୍ୱରୂପ। ଆପଣଙ୍କ ଲୋଚନ ପ୍ରସ୍ଫୁଟିତ କମଳ ସଦୃଶ। ଆପଣ ମଦାଦି ସକଳ ଦୋଷରୁ ମୁକ୍ତି ପ୍ରଦାନ କରନ୍ତି। ହେ ପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ବାହୁଦ୍ୱୟରେ ପରାକ୍ରମ ଏବଂ ଐଶ୍ୱର୍ଯ୍ୟ ଅପ୍ରମେୟ। ହେ ତ୍ରିଲୋକର ଈଶ୍ୱର, ଆପଣଙ୍କ ଅଙ୍ଗରେ ତୁଣୀର ଓ ଧନୁର୍ବାଣ ଧାରଣ କରନ୍ତି। ଆପଣ ହେଉଛନ୍ତି ସୂର୍ଯ୍ୟବଂଶର ଶିରୋମଣି ଓ ଶିବଧନୁ ଭଙ୍ଗକାରୀ। ଆପଣ ହେଉଛନ୍ତି ସକଳ ମୁନୀନ୍ଦ୍ର ଓ ସନ୍ଥଜନଙ୍କର ଆନନ୍ଦଦାତା ତଥା ଦେବଶତ୍ରୁ ଅସୁରମାନଙ୍କର ବିନାଶକାରୀ। ଆପଣ କାମଦେବଙ୍କ ଶତ୍ରୁ ମହାଦେବଙ୍କ ଦ୍ୱାରା ବନ୍ଦିତ ଓ ବ୍ରହ୍ମା ଆଦି ଦେବତାମାନଙ୍କ ଦ୍ୱାରା ସର୍ବଦା ସେବିତ। ଆପଣ ହେଉଛନ୍ତି ବିଶୁଦ୍ଧ ଜ୍ଞାନମୟ ବିଗ୍ରହ ଏବଂ ସମସ୍ତ ଦୋଷର ବିନାଶକାରୀ। ହେ ରମାନାଥ, ହେ ସୁଖ ନିଧାନ ଏବଂ ସାଧୁମାନଙ୍କର ଏକମାତ୍ର ଗତି, ଆପଣଙ୍କୁ ମୋର ପ୍ରଣାମ। ହେ ଶଚୀପତିଙ୍କ ପ୍ରିୟ ଅନୁଜ, ଆପଣଙ୍କର ସ୍ୱରୂପା ଶକ୍ତି ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସମେତ ଆପଣଙ୍କୁ ମୁଁ ଭଜନ କରୁଛି। ଯେଉଁ ମନୁଷ୍ୟମାନେ ମାତ୍ସର୍ଯ୍ୟ ତ୍ୟାଗ କରି ଆପଣଙ୍କ ଶ୍ରୀଚରଣକୁ ଭଜନ କରନ୍ତି, ସେମାନେ କେବେ ବି ତର୍କ ବିତର୍କ ରୂପୀ ତରଙ୍ଗରେ ପୂର୍ଣ୍ଣ ସଂସାର ସାଗରରେ ପଡ଼ନ୍ତି ନାହିଁ। ଯେଉଁ ଏକାନ୍ତବାସୀ ପୁରୁଷମାନେ ମୁକ୍ତି ଉଦ୍ଦେଶ୍ୟରେ ଇନ୍ଦ୍ରିୟ ନିଗ୍ରହ କରି ପ୍ରସନ୍ନତା ପୂର୍ବକ ଆପଣଙ୍କୁ ଭଜନ୍ତି, ସେମାନେ ଆପଣଙ୍କର ସ୍ୱରୂପ ପ୍ରାପ୍ତ ହୁଅନ୍ତି। ଆପଣ ଏକ ଅଦ୍ଭୁତ ପ୍ରଭୁ, ଇଚ୍ଛାରହିତ ଈଶ୍ୱର, ବ୍ୟାପକ ଜଗଦ୍ଗୁରୁ, ସନାତନ, ତୁରୀୟ ଏବଂ କେବଳ ଅଟନ୍ତି। ଆପଣ ଭକ୍ତବତ୍ସଳ, ଭାବପ୍ରିୟ, କୁଯୋଗୀ ପାଇଁ ସୁଦୁର୍ଲଭ, ଭକ୍ତ କଳ୍ପତରୁ ସମ ଏବଂ ସର୍ବଦା ସୁଖ ସେବ୍ୟ। ମୁଁ ଆପଣଙ୍କୁ ନିରନ୍ତର ଭଜନ କରୁଛି। ହେ ଅନୁପମ ସୁନ୍ଦର, ହେ ପୃଥ୍ୱୀପତି, ହେ ଜାନକୀନାଥ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ।
ମୁଁ ଆପଣଙ୍କୁ ନମସ୍କାର କରୁଛି। ମୋତେ ଆପଣଙ୍କ ପଦାରବିନ୍ଦରେ ଭକ୍ତି ପ୍ରଦାନ କରନ୍ତୁ। ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହିତ ଏହି ସ୍ତବ ପାଠ କରନ୍ତି, ସେ ଯେ ଆପଣଙ୍କ ଭକ୍ତିରେ ଯୁକ୍ତ ହୋଇ ଆପଣଙ୍କ ପରମପଦ ପ୍ରାପ୍ତ ହୁଅନ୍ତି, ସେଥିରେ ସନ୍ଦେହ ନାହିଁ। ଏପରି ଭାବରେ ସ୍ତୁତି କରି ନତମସ୍ତକ ଓ ଯୋଡ଼ହସ୍ତ ହୋଇ ମୁନିବର କହିଲେ, ହେ ନାଥ, ମୋର ମତି ଆପଣଙ୍କ ଚରଣ କମଳରୁ କେବେ ବି ବିଚ୍ୟୁତ ନ ହେଉ। ତାପରେ ପରମ ସୁଶୀଳା ବିନମ୍ରା ସୀତା ଅନୁସୂୟାଙ୍କୁ ସାକ୍ଷାତ କରି ତାଙ୍କ ଚରଣରେ ପ୍ରଣାମ କଲେ। ଋଷି ପତ୍ନୀ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ସୀତାଙ୍କୁ ଆଶୀର୍ବାଦ ଦେଇ ପାଖରେ ବସାଇଲେ। ଅନୁସୂୟା ସୀତାଙ୍କୁ ଏପରି ଦିବ୍ୟ ବସନ ଭୂଷଣ ସବୁ ପିନ୍ଧାଇଲେ, ଯାହାକି ନିତ୍ୟ ନୂତନ, ଅମ୍ଳାନ ଓ ସୁନ୍ଦର ହୋଇ ରହେ। ତାପରେ ଋଷି ପତ୍ନୀ କୋମଳ ମଧୁର ବାଣୀରେ ସୀତାଙ୍କୁ ଶୁଣାଇବା ଛଳରେ କିଛି ନାରୀ ଧର୍ମ ବର୍ଣ୍ଣନା କରି କହିଲେ, ହେ ରାଜକୁମାରୀ, ଶୁଣ। ମା, ବାପା, ଭାଇ ସମସ୍ତେ ହିତକାରୀ, କିନ୍ତୁ ସେମାନଙ୍କ ହିତ ସାଧନର ସୀମା ଅଛି। ଅଥଚ ହେ ଜାନକୀ, ପତି ହେଉଛନ୍ତି ଅସୀମ ସୁଖ ପ୍ରଦାନକାରୀ। ଯେଉଁ ସ୍ତ୍ରୀ ପତିଙ୍କର ସେବା କରେ ନାହିଁ, ସେ ଅଧମ। ଧୈର୍ଯ୍ୟ, ଧର୍ମ, ମିତ୍ର ଓ ସ୍ତ୍ରୀ ଏହି ଚାରିଙ୍କର ପରୀକ୍ଷା ବିପତ୍ତି ସମୟରେ ହିଁ ହୋଇଥାଏ। ବୃଦ୍ଧ, ରୋଗୀ, ମୂର୍ଖ, ନିର୍ଦ୍ଧନ, ଅନ୍ଧ, ବଧିର, କ୍ରୋଧୀ ଓ ଅତ୍ୟନ୍ତ ଦରିଦ୍ର ହୋଇଯାଇଥିବା ପତିଙ୍କୁ ବି ଅପମାନ ଦେଲେ ସ୍ତ୍ରୀ ଯମପୁରରେ ନାନା ପ୍ରକାର ଦୁଃଖ ପାଏ। କାୟ ମନ ବାକ୍ୟରେ ପତିଙ୍କ ଚରଣରେ ପ୍ରେମ ରଖିବା ହିଁ ସ୍ତ୍ରୀର ଏକମାତ୍ର ଧର୍ମ। ଏହା ହିଁ ତାର ଏକମାତ୍ର ବ୍ରତ ଓ ଏକମାତ୍ର ନିୟମ। ଜଗତରେ ଚାରି ପ୍ରକାର ପତିବ୍ରତା ଅଛନ୍ତି। ବେଦ, ପୁରାଣ ଓ ସନ୍ଥ ସମସ୍ତେ କହନ୍ତି, ଶ୍ରେଷ୍ଠତମ ଶ୍ରେଣୀର ପତିବ୍ରତାଙ୍କ ମନରେ ଏହି ଦୃଢ଼ ଭାବ ରହିଥାଏ ଯେ ପତିଙ୍କ ଛଡ଼ା ତାଙ୍କ ପାଇଁ ସ୍ୱପ୍ନରେ ବି ଆଉ ଦ୍ୱିତୀୟ ପୁରୁଷ ନାହିଁ। ମଧ୍ୟମ ଶ୍ରେଣୀର ପତିବ୍ରତା ପରର ପତିଙ୍କୁ ନିଜର ଭାଇ, ପିତା ବା ପୁତ୍ର ସମାନ ଦେଖେ। ଯେଉଁ ସ୍ତ୍ରୀ ଧର୍ମକୁ ବିଚାରି ବା ନିଜ କୁଳ ମର୍ଯ୍ୟାଦା ନଷ୍ଟ ହେବ ଭାବି ନିଜକୁ ପରପୁରୁଷଠାରୁ ଦୂରେଇ ରଖେ, ସେ ନିମ୍ନ ଶ୍ରେଣୀର ସ୍ତ୍ରୀ ବୋଲି ବେଦ କହନ୍ତି। ଏବଂ ଯେଉଁ ସ୍ତ୍ରୀ ସୁଯୋଗ ନ ପାଇ ବା ଭୟ ପରବଶ ହୋଇ ପତିବ୍ରତା ହୋଇଥାଏ, ଜଗତରେ ସେ ଅଧମ ସ୍ତ୍ରୀ ରୂପେ ପରିଗଣିତ ହୁଏ। ନିଜ ପତିଙ୍କୁ ଠକି ଦେଇ ଯେଉଁ ସ୍ତ୍ରୀ ପରପୁରୁଷ ସହିତ ରତି କରେ, ସେ 100 କଳ୍ପ ପର୍ଯ୍ୟନ୍ତ ରୌରବ ନରକରେ ପଡ଼ି ରହେ। କ୍ଷଣିକ ସୁଖ ନିମନ୍ତେ ଯେ ଶତ କୋଟି ଜନ୍ମର ଦୁଃଖକୁ ବୁଝିପାରେ ନାହିଁ, ତାପରି ଦୁଷ୍ଟା ଆଉ କିଏ ହୋଇପାରିବ? ଯେଉଁ ସ୍ତ୍ରୀ ଛଳ ଛାଡ଼ିଦେଇ ପତିବ୍ରତା ଧର୍ମ ଗ୍ରହଣ କରେ, ସେ ଅନାୟାସରେ ପରମ ଗତି ଲାଭ କରେ। କିନ୍ତୁ ଯେ ପତିଙ୍କ ପ୍ରତିକୂଳ ହୋଇ ଚଳେ, ସେ ଯାଇ ଯେଉଁଠାରେ ଜନ୍ମ ହେଲେ ବି ଯୌବନାବସ୍ଥାରେ ହିଁ ବିଧବା ହୋଇଯାଏ। ସ୍ତ୍ରୀ ଜନ୍ମରୁ ହିଁ ଅପବିତ୍ର, କିନ୍ତୁ ପତିଙ୍କ ସେବା କରି ସେ ଅନାୟାସରେ ଶୁଭଗତି ପାଇଯାଏ। ପାତିବ୍ରତ୍ୟ ଧର୍ମ ହେତୁ ହିଁ ଆଜି ତୁଳସୀ ଦେବୀ ଭଗବାନଙ୍କର ପ୍ରିୟ ଏବଂ ଚାରି ବେଦ ତୁଳସୀଙ୍କର ଯଶଗାନ କରନ୍ତି। ହେ ସୀତେ, ଶୁଣ, କେବଳ ତୁମର ନାମ ସ୍ମରଣ କରି ହିଁ ସ୍ତ୍ରୀମାନେ ପାତିବ୍ରତ୍ୟ ଧର୍ମ ପାଳନ କରିବେ। ତୁମର ତ ଶ୍ରୀରାମ ପ୍ରାଣ ସମାନ ପ୍ରିୟ। ଏହି ପାତିବ୍ରତ୍ୟ ଧର୍ମ କଥା କେବଳ ସଂସାରର ହିତ ନିମନ୍ତେ ମୁଁ କହିଲି। ଏହା ଶୁଣି ଜାନକୀ ପରମ ସୁଖ ଲାଭ କଲେ ଏବଂ ଅନୁସୂୟାଙ୍କ ଚରଣରେ ଶ୍ରଦ୍ଧାର ସହିତ ନତମସ୍ତକ ହେଲେ। କୃପା ନିଧାନ ଶ୍ରୀରାମ ମୁନିଙ୍କୁ କହିଲେ, ଆପଣଙ୍କ ଆଜ୍ଞା ହେଲେ ଆମେ ଏଥର ଅନ୍ୟ ବନକୁ ଯିବୁ। ମୋ ପ୍ରତି ନିତ୍ୟ ନିରନ୍ତର କୃପା ରଖିଥିବେ। ମୋତେ ନିଜର ସେବକ ବୋଲି ଜାଣି ସ୍ନେହ ଛାଡ଼ିବେ ନାହିଁ। ଧର୍ମ ଧୁରନ୍ଧର ପ୍ରଭୁ ଶ୍ରୀରାମଙ୍କର ଏପରି ବଚନ ଶୁଣି ଜ୍ଞାନୀ ମୁନି ପ୍ରେମ ଭର ହୋଇ କହିଲେ, ବ୍ରହ୍ମା, ଶିବ ଓ ସନକାଦି ସକଳ ପରମାର୍ଥବାଦୀ ଯାହାଙ୍କର କୃପା ଆକାଂକ୍ଷା କରନ୍ତି, ହେ ଶ୍ରୀରାମ, ଆପଣ ହେଉଛନ୍ତି ସେହି ନିଷ୍କାମ ପୁରୁଷମାନଙ୍କର ମଧ୍ୟ ପ୍ରିୟ ଓ ଦୀନମାନଙ୍କର ବନ୍ଧୁ ଭଗବାନ। ସେଇଥିପାଇଁ ଆପଣ ଏପରି କୋମଳ ବଚନ କହୁଛନ୍ତି। ଏବେ ମୁଁ ଲକ୍ଷ୍ମୀଙ୍କ ଚାତୁରୀ ଜାଣିଗଲି। ସେ ସକଳ ଦେବତାଙ୍କୁ ଛାଡ଼ି କେବଳ ଆପଣଙ୍କୁ କାହିଁକି ଭଜିଲେ, ମୁଁ ତାହା ଜାଣିଗଲି। ଯାହାଙ୍କ ପରି ବିରାଟ ହୋଇ କିମ୍ବା ଯାହାଙ୍କ ସମାନ ହୋଇ ଅନ୍ୟ କେହି ନାହିଁ, ତାଙ୍କ ସ୍ୱଭାବ ଭଲା ଏପରି ନ ହୁଅନ୍ତା କିପରି? ହେ ସ୍ୱାମୀ, ମୁଁ କିପରି କହିବି ଯେ ଆପଣ ଏଥର ଯାଆନ୍ତୁ? ହେ ନାଥ, ଆପଣ ତ ଅନ୍ତର୍ଯାମୀ, ଆପଣ ନିଜେ କହନ୍ତୁ। ଏପରି କହି ମୁନିବର ପ୍ରଭୁଙ୍କୁ ଚାହିଁ ରହିଲେ। ମୁନିଙ୍କ ନୟନରୁ ପ୍ରେମାଶ୍ରୁ ଜଳ ବହୁଥାଏ, ଶରୀର ପୁଲକିତ ହେଉଥାଏ। ମୁନିଙ୍କ ଅନ୍ତର ପ୍ରଗାଢ଼ ପ୍ରେମରେ ପରିପୂର୍ଣ୍ଣ ହୋଇଯାଇଥାଏ। ତାଙ୍କ ଶରୀର ପୁଲକିତ ହେଉଥାଏ। ନେତ୍ର ଶ୍ରୀରାମଙ୍କ ମୁଖ କମଳରେ ନିବିଷ୍ଟ ରହିଥାଏ। ସେ ମନେ ମନେ ବିଚାର କରୁଥାନ୍ତି, ମୁଁ ଏପରି କି ଜପତପ କରିଛି ଯେ ମନ, ଜ୍ଞାନ, ଗୁଣ ଓ ଇନ୍ଦ୍ରିୟର ଅତୀତ ପ୍ରଭୁଙ୍କ ଦର୍ଶନ ଲାଭ କଲି। ଜପ, ଯୋଗ ଓ ଧର୍ମ ସମୂହରୁ ମନୁଷ୍ୟ ଅନୁପମ ଭକ୍ତି ଲାଭ କରେ। ତେଣୁ ଶ୍ରୀ ରଘୁବୀରଙ୍କ ପବିତ୍ର ଚରିତକୁ ତୁଳସୀ ଦାସ ଦିବାରାତ୍ର ଗାନ କରୁଛି। ଶ୍ରୀରାମଙ୍କର ସୁନ୍ଦର ଯଶ କଳିଯୁଗର ପାପରାଶି ନାଶ କରିଦିଏ, ମନକୁ ଦମନ କରିଦିଏ ଓ ସେହି ଯଶ ହେଉଛି ସକଳ ସୁଖର ମୂଳ କାରଣ। ଯେଉଁମାନେ ଏହାକୁ ଆଦରପୂର୍ବକ ଶୁଣନ୍ତି, ସେମାନଙ୍କ ଉପରେ ପ୍ରଭୁ ଶ୍ରୀରାମ ପ୍ରସନ୍ନ ରହନ୍ତି। ଏହି ଘୋର କଳିକାଳ ହେଉଛି ପାପର ଭଣ୍ଡାର। ଏ କାଳରେ ନା ଧର୍ମ, ନା ଜ୍ଞାନ, ନା ଯୋଗ, ନା ଜପ କିଛି ବି ସମ୍ଭବ ନୁହେଁ। ଏହି ସମୟରେ ଯେଉଁମାନେ ଅନ୍ୟ ସବୁ ଭରସା ଛାଡ଼ି କେବଳ ଶ୍ରୀରାମଙ୍କୁ ଭଜନ୍ତି, ସେହିମାନେ ହିଁ ଧନ୍ୟ। ମୁନିଙ୍କ ପାଦପଦ୍ମରେ ନତଶିର ହୋଇ ଦେବତା, ମନୁଷ୍ୟ ଓ ମୁନିଜନଙ୍କ ସ୍ୱାମୀ ଶ୍ରୀରାମ ବନକୁ ଚାଲିଲେ। ଆଗରେ ଶ୍ରୀରାମ, ପଛରେ ସାନ ଭାଇ ଲକ୍ଷ୍ମଣ। ଉଭୟେ ମୁନି ବେଶରେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ଦୁହିଁଙ୍କ ମଧ୍ୟରେ ଶ୍ରୀ ଜାନକୀ ବ୍ରହ୍ମ ଓ ଜୀବ ମଧ୍ୟରେ ଠିକ୍ ମାୟା ପରି ଶୋଭା ପାଉଥାନ୍ତି। ନଦୀ, ବନ, ପର୍ବତ, ଦୁର୍ଗମ ଘାଟି ସମସ୍ତେ ନିଜର ପ୍ରଭୁଙ୍କୁ ଚିହ୍ନି ସୁନ୍ଦର ପଥ ପ୍ରଦାନ କରୁଥାନ୍ତି। ଶ୍ରୀ ରଘୁନାଥ ଯେଉଁଠିକି ଯାଉଥାନ୍ତି, ମେଘମାନେ ସେଠାରେ ଛାୟା ଦେଇ ଚାଲିଥାନ୍ତି। ଯାଉ ଯାଉ ପଥରେ ବିରାଟ ରାକ୍ଷସ ଆସୁଥିବାର ଦେଖାଗଲା। ସମ୍ମୁଖକୁ ଆସିବା ମାତ୍ରେ ଶ୍ରୀ ରଘୁନାଥ ତାକୁ ମାରିଦେଲେ। ଶ୍ରୀରାମଙ୍କ ହାତରେ ନିହତ ହେବା ମାତ୍ରେ ସେ ସୁନ୍ଦର ଦିବ୍ୟ ରୂପ ପାଇଗଲା। ସେ ଦୁଃଖୀ ଥିବା ଦେଖି ପ୍ରଭୁ ତାକୁ ନିଜର ପରମ ଧାମକୁ ପଠାଇଦେଲେ। ତାପରେ ଯେଉଁଠି ଶରଭଙ୍ଗ ମୁନି ରହୁଥିଲେ, ସାନ ଭାଇ ଲକ୍ଷ୍ମଣ ଓ ସୀତାଙ୍କ ସହିତ ସୌନ୍ଦର୍ଯ୍ୟ ନିଧାନ ପ୍ରଭୁ ସେଠାକୁ ଆସିଲେ। ଶ୍ରୀରାମଙ୍କ ମୁଖାରବିନ୍ଦ ଦର୍ଶନ କରି ମୁନିବରଙ୍କ ନେତ୍ରରୂପୀ ଭ୍ରମର ଦୁଇଟି ଅତ୍ୟନ୍ତ ଆଦରପୂର୍ବକ ସେହି ମୁଖାରବିନ୍ଦର ମକରନ୍ଦ ରସ ପାନ କରିବାରେ ମଗ୍ନ ହୋଇଗଲେ। ବାସ୍ତବରେ ଶରଭଙ୍ଗଙ୍କର ଜନ୍ମ ଧନ୍ୟ। ମୁନି କହିଲେ, ହେ କୃପାଳୁ ରଘୁବୀର, ହେ ଶଙ୍କରଙ୍କ ମନରୂପୀ ମାନସ ସରୋବରର ରାଜହଂସ, ଶୁଣନ୍ତୁ। ମୁଁ ବ୍ରହ୍ମଲୋକକୁ ଯାଉଥିଲି। ଏତିକି ବେଳେ ଶୁଣିଲି ଯେ ଶ୍ରୀରାମ ବନକୁ ଆସିବେ। ସେହିଦିନୁ ଆପଣ କେବେ ଆସିବେ ବୋଲି ମୁଁ ଦିବା ନିଶି ବାଟ ଚାହିଁ ବସିଛି। ଆଜି ପ୍ରଭୁଙ୍କୁ ଦର୍ଶନ କରି ମୋର ହୃଦୟ ଶୀତଳ ହୋଇଗଲା। ହେ ନାଥ, ମୁଁ ସବୁ ସାଧନାରେ ହୀନ। ଆପଣ ମୋତେ ନିଜର ଜଣେ ହୀନ ସେବକ ଜାଣି ମୋ ଉପରେ କୃପା କରିଛନ୍ତି। ହେ ଦେବ, ମୋ ପ୍ରତି ଆପଣଙ୍କର ଏହା କୌଣସି ବିଶେଷ ଅନୁଗ୍ରହ ନୁହେଁ, ଏହା ତ ଆପଣଙ୍କର ସହଜ ସ୍ୱଭାବ। ହେ ଭକ୍ତ ଚିତ୍ତଚୋର, ଏହା କରି ଆପଣ ଆପଣଙ୍କର ପଣ ରକ୍ଷା କରିଛନ୍ତି। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଏହି ଶରୀର ଛାଡ଼ି ଏହି ଦିନ ଆପଣଙ୍କ ସହିତ ମିଳିତ ନ ହୋଇଛି, ଏହି ଦିନର ମଙ୍ଗଳ ନିମନ୍ତେ ସେ ପର୍ଯ୍ୟନ୍ତ ଏଠାରେ ରହନ୍ତୁ। ମୁନି ଯୋଗ, ଯଜ୍ଞ, ଜପ, ତପ ଆଦି ଯାହା କିଛି ବ୍ରତ କରିଥିଲେ, ସେସବୁ ପ୍ରଭୁଙ୍କୁ ସମର୍ପଣ କରିଦେଇ ତା ବଦଳରେ ଭକ୍ତି ରୂପକ ବର ମାଗିନେଲେ। ଏପରି ଭାବରେ ଦୁର୍ଲଭ ଭକ୍ତି ପ୍ରାପ୍ତି କରିବା ପରେ ମୁନି ଶରଭଙ୍ଗ ଚିତା ପ୍ରସ୍ତୁତ କଲେ ଏବଂ ହୃଦୟରୁ ସକଳ ଆସକ୍ତି ତ୍ୟାଗ କରିଦେଇ ସେହି ଚିତା ଉପରେ ବସିଗଲେ। ସେ କହିଲେ, ହେ ନୀଳମେଘ ସମ ଶ୍ୟାମ ତନୁଧାରୀ ସଗୁଣ ରୂପ ଶ୍ରୀରାମ, ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ଆପଣ ନିରନ୍ତର ମୋ ହୃଦୟରେ ନିବାସ କରନ୍ତୁ। ଏହିପରି କହି ଶରଭଙ୍ଗ ମୁନି ଯୋଗାଗ୍ନିରେ ନିଜର ଦେହକୁ ଭସ୍ମ କରିଦେଲେ ଓ ଶ୍ରୀରାମଙ୍କ କୃପାରୁ ବୈକୁଣ୍ଠକୁ ଚାଲିଗଲେ। ମୁନି ଭଗବାନଙ୍କଠାରେ ଲୀନ ନ ହେବାର କାରଣ ହେଉଛି ସେ ପ୍ରଥମରୁ ହିଁ ବର ରୂପେ ଭେଦ ଭକ୍ତି ମାଗି ନେଇଥିଲେ। ଋଷିମାନେ ମୁନିବର ଶରଭଙ୍ଗଙ୍କର ଏହି ଦୁର୍ଲଭ ଗତି ଦେଖି ବିଶେଷ ରୂପେ ଆନନ୍ଦିତ ହେଲେ। ସବୁ ମୁନି ଶ୍ରୀରାମଙ୍କୁ ସ୍ତୁତି କରି କହିଲେ, ଶରଣାଗତ ହିତକାରୀ କରୁଣାକନ୍ଦ ପ୍ରଭୁଙ୍କର ଜୟ ହେଉ। ତାପରେ ଶ୍ରୀ ରଘୁନାଥ ବନପଥରେ ଅଗ୍ରସର ହେଲେ। ମୁନିମାନେ ଦଳ ଦଳ ହୋଇ ପ୍ରଭୁଙ୍କ ସହିତ ଚାଲିଲେ। ବାଟରେ ଗୋଟିଏ ସ୍ଥାନରେ ବହୁ ପରିମାଣରେ ଅସ୍ଥି ଗଦା ହୋଇଥିବା ଦେଖି ଶ୍ରୀ ରଘୁନାଥଙ୍କ ମନରେ ଦୟା ଜାତ ହେଲା। ସେ ମୁନିମାନଙ୍କୁ ଅସ୍ଥି ଗଦାର କାରଣ ପଚାରିଲେ। ମୁନିମାନେ କହିଲେ, ହେ ସ୍ୱାମୀ, ଆପଣ ସର୍ବଜ୍ଞ ଓ ଅନ୍ତର୍ଯାମୀ, ସବୁ ଜାଣିଥାଇ ମଧ୍ୟ ନ ଜାଣିଲା ପରି କିପରି ଆମକୁ ପଚାରୁଛନ୍ତି? ରାକ୍ଷସମାନେ ମୁନିମାନଙ୍କୁ ଖାଇଯାଇଛନ୍ତି। ଏହା ଶୁଣିବା କ୍ଷଣି ରଘୁନାଥଙ୍କ ନୟନ ଅଶ୍ରୁରେ ଛଳ ଛଳ ହୋଇଗଲା। ସେ ଭୁଜ ଉଠାଇ ପ୍ରତିଜ୍ଞା କଲେ, ମୁଁ ପୃଥିବୀକୁ ରାକ୍ଷସ ଶୂନ୍ୟ କରିଦେବି। ତାପରେ ସମସ୍ତ ମୁନିଙ୍କ ଆଶ୍ରମକୁ ଯାଇ ସେ ସେମାନଙ୍କୁ ସୁଖ ପ୍ରଦାନ କଲେ। ମୁନି ଅଗସ୍ତ୍ୟଙ୍କ ସୁତୀକ୍ଷ୍ଣ ନାମକ ଜଣେ ଜ୍ଞାନୀ ଶିଷ୍ୟ ଥିଲେ। ଭଗବାନଙ୍କଠାରେ ତାଙ୍କର ଗଭୀର ପ୍ରୀତି ଥିଲା। ସେ ମନ, ବଚନ ଓ କର୍ମରେ ଶ୍ରୀରାମଙ୍କ ଚରଣ ସେବକ ଥିଲେ। ସେ ସ୍ୱପ୍ନରେ ବି ଅନ୍ୟ କୌଣସି ଦେବତାଙ୍କ ଉପରେ ଭରସା ରଖିନଥିଲେ। ପ୍ରଭୁଙ୍କ ଆଗମନ ସମାଚାର ଶୁଣିବା ମାତ୍ରେ ସେ ଅନେକ ପ୍ରକାର ମନୋରଥ ନେଇ ଆତୁର ହୋଇ ଧାଇଁ ଆସିଲେ। ସେ ଭାବୁଥାନ୍ତି, ହେ ବିଧାତା, କଣ ଦୀନବନ୍ଧୁ ଶ୍ରୀ ରଘୁନାଥ ମୋ ପରି ଦୁଷ୍ଟକୁ ବି ଦୟା କରିବେ? କଣ ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କ ସହିତ ଆସି ମୋତେ ନିଜର ସେବକ ପରି ଗ୍ରହଣ କରି ଦର୍ଶନ ଦେବେ? ମୋ ମନରେ ଦୃଢ଼ ବିଶ୍ୱାସ ହେଉନାହିଁ, କାରଣ ମୋ ମନରେ ଭକ୍ତି, ବୈରାଗ୍ୟ ବା ଜ୍ଞାନ କିଛି ବି ନାହିଁ। ମୁଁ ନା ସତ୍ସଙ୍ଗ, ଯୋଗ, ଜପ ଅଥବା ଯଜ୍ଞ କରିଛି, ନା ପ୍ରଭୁଙ୍କ ଚରଣ କମଳରେ ମୋର ଦୃଢ଼ ଅନୁରାଗ ଅଛି। ହଁ, ଦୟାନିଧି ପ୍ରଭୁଙ୍କର ଗୋଟିଏ ସ୍ୱଭାବ ହେଲା, ଯାହାର ଅନ୍ୟ କୌଣସି ଭରସା ନଥାଏ, ସେ ତାଙ୍କୁ ପ୍ରିୟ ଲାଗେ। ଆହା, ଭବବନ୍ଧନର ମୁକ୍ତିଦାତା ପ୍ରଭୁଙ୍କ ମୁଖାରବିନ୍ଦ ଦର୍ଶନ କରି ଆଜି ମୋର ନେତ୍ର ସଫଳ ହୋଇଯିବ। ଶିବ କହୁଛନ୍ତି, ହେ ଭବାନୀ, ଜ୍ଞାନୀ ମୁନି ପ୍ରେମରେ ସମ୍ପୂର୍ଣ୍ଣ ମଗ୍ନ ହୋଇଯାଇଥାନ୍ତି। ତାଙ୍କର ସେହି ସମୟର ଅବସ୍ଥା ଭାଷାରେ କହିହେବ ନାହିଁ। ତାଙ୍କୁ ଦିଗ ବିଦିଗ କି ବାଟ ଅବାଟ କିଛି ଜଣାପଡ଼ୁନଥାଏ। ସେ କିଏ ଓ କୁଆଡ଼େ ଯାଉଛନ୍ତି ତାହା ମଧ୍ୟ ସେ ନିଜେ ଜାଣିପାରୁନଥାନ୍ତି। କେତେବେଳେ ସେ ପଛଆଡ଼କୁ ବୁଲି ପଡ଼ି ଆଗେଇ ଚାଲୁଥାନ୍ତି ତ କେତେବେଳେ ପ୍ରଭୁଙ୍କ ଗୁଣଗାନ କରି ନୃତ୍ୟ କରୁଥାନ୍ତି। ମୁନି ପ୍ରଗାଢ଼ ପ୍ରେମ ଭକ୍ତି ଲାଭ କରିସାରିଥିଲେ। ପ୍ରଭୁ ଶ୍ରୀରାମ ବୃକ୍ଷ ଅନ୍ତରାଳରେ ଲୁଚି ରହି ସେହି ଭକ୍ତଙ୍କର ପ୍ରେମୋନ୍ମତ୍ତ ଦଶା ଦେଖୁଥାନ୍ତି। ମୁନିଙ୍କର ପ୍ରେମାତିଶଯ୍ୟ ଦେଖି ଭବ ଭୟହାରୀ ରଘୁନାଥ ମୁନିଙ୍କ ହୃଦୟରେ ଆବିର୍ଭୂତ ହୋଇଗଲେ। ହୃଦୟ ମଧ୍ୟରେ ପ୍ରଭୁଙ୍କ ଦର୍ଶନ ଲାଭ କରି ମୁନି ମଝି ବାଟରେ ହିଁ ସ୍ଥିର ହୋଇ ବସି ପଡ଼ିଲେ। ତାଙ୍କ ଶରୀର କଣ୍ଟକିତ ପଣସ ପରି ରୋମାଞ୍ଚିତ ହୋଇଗଲା। ତାହା ଦେଖି ପ୍ରଭୁ ତାଙ୍କ ନିକଟକୁ ଚାଲି ଆସିଲେ ଓ ନିଜ ଭକ୍ତର ପ୍ରେମ ଦଶା ଦେଖି ମନେ ମନେ ବିଶେଷ ପ୍ରସନ୍ନ ହେଲେ। ପ୍ରଭୁ ଶ୍ରୀରାମ ମୁନିଙ୍କୁ ଜାଗ୍ରତ କରିବାକୁ ବହୁ ଚେଷ୍ଟା କଲେ, କିନ୍ତୁ ମୁନି ଜାଗ୍ରତ ହେଲେ ନାହିଁ, କାରଣ ତାଙ୍କୁ ପ୍ରଭୁଙ୍କ ଧ୍ୟାନ କରିବାର ସୁଖ ମିଳୁଥିଲା। ତେଣୁ ଶ୍ରୀରାମ ନିଜର ରାଜରୂପ ଲୁଚାଇ ଦେଇ ମୁନିଙ୍କ ହୃଦୟରେ ନିଜର ଚତୁର୍ଭୁଜ ରୂପ ପ୍ରକଟ କରିଦେଲେ। ଫଳରେ ମଣିଧର ସର୍ପ ତାର ମଣି ହରାଇ ଦେଇ ଯେପରି ବ୍ୟାକୁଳ ହୋଇଉଠେ, ମୁନି ସେହିପରି ବ୍ୟାକୁଳ ହୋଇଉଠିଲେ। ମୁନି ନିଜ ସମ୍ମୁଖରେ ସୀତା ଓ ଲକ୍ଷ୍ମଣଙ୍କ ସହିତ ଶ୍ୟାମ ସୁନ୍ଦର ବିଗ୍ରହ ସୁଖଧାମ ଶ୍ରୀରାମଙ୍କୁ ଦେଖିବାକୁ ପାଇଲେ। ପ୍ରେମରେ ମଗ୍ନ ହୋଇ ସେହି ଭାଗ୍ୟବାନ ମୁନିବର ଦଣ୍ଡ ପରି ଶ୍ରୀରାମଙ୍କ ଚରଣରେ ଲୋଟି ପଡ଼ିଲେ। ଶ୍ରୀରାମ ତାଙ୍କୁ ନିଜର ବିଶାଳ ଭୁଜରେ ଧରି ତଳୁ ଉଠାଇ ନେଲେ ଓ ଗଭୀର ପ୍ରେମର ସହିତ ହୃଦୟରେ ଭିଡ଼ି ଧରିଲେ। କୃପାଳୁ ଶ୍ରୀରାମ ମୁନିଙ୍କ ସହିତ ମିଳିତ ହୋଇ ଏପରି ଶୋଭିତ ହେଲେ ଯେ ଦେଖି ମନେ ହେଲା ସତେ ଯେପରି ଗୋଟିଏ ତମାଳ ବୃକ୍ଷ ଗୋଟିଏ ସୁବର୍ଣ୍ଣ ବୃକ୍ଷକୁ ଆଲିଙ୍ଗନ କରି ଛନ୍ଦି ଧରିଛି। ମୁନିବର ଚିତ୍ର ପ୍ରତିମା ପରି ନିସ୍ତବ୍ଧ ଭାବରେ ଠିଆ ହୋଇ ନିନିର୍ମେଷ ନୟନରେ ଶ୍ରୀରାମଙ୍କ ଶ୍ରୀମୁଖକୁ ଚାହିଁ ରହିଲେ। ତାପରେ ମୁନିବର ସୁତୀକ୍ଷ୍ଣ ହୃଦୟରେ ଧୈର୍ଯ୍ୟ ଧରି ବାରମ୍ବାର ପ୍ରଭୁଙ୍କ ଚରଣ ସ୍ପର୍ଶ କଲେ ଏବଂ ପ୍ରଭୁଙ୍କୁ ନିଜ ଆଶ୍ରମକୁ ପାଛୋଟି ଆଣି ଅନେକ ପ୍ରକାରେ ପୂଜା କଲେ। ମୁନି କହିଲେ, ହେ ପ୍ରଭୁ, ମୋର ବିନତି ଶୁଣନ୍ତୁ। ମୁଁ କିପରି ଆପଣଙ୍କୁ ସ୍ତୁତି କରିବି? ଆପଣଙ୍କର ମହିମା ଅପାର ଏବଂ ମୋର ବୁଦ୍ଧି ଅଳ୍ପ। ଆପଣଙ୍କ ପରି ସୂର୍ଯ୍ୟ ଆଗରେ ମୁଁ ଜୁଳୁଜୁଳିଆ ପୋକଟିଏ। ହେ ନୀଳ କମଳ ମାଳା ସଦୃଶ ଶ୍ୟାମ ତନୁଧାରୀ, ହେ ଜଟା ମୁକୁଟଧାରୀ, ହେ ମୁନିଜନ ଯୋଗ୍ୟ ବକ୍କଳ ପରିଧାନକାରୀ, ହସ୍ତରେ ଧନୁଶର ଧରିଥିବା ଓ କଟିରେ ତୁଣୀର ବାନ୍ଧିଥିବା ହେ ଶ୍ରୀରାମ, ମୁଁ ଆପଣଙ୍କୁ ନିରନ୍ତର ନମସ୍କାର କରୁଛି। ଯେଉଁ ପ୍ରଭୁ ମୋହରୂପୀ ଗହନ ବନକୁ ଦହନ କରିବାରେ ଅଗ୍ନି ପରି, ସନ୍ଥରୂପୀ କମଳ ବନକୁ ପ୍ରଫୁଲ୍ଲିତ କରିବାରେ ସୂର୍ଯ୍ୟ ପରି, ରାକ୍ଷସ ରୂପୀ ହସ୍ତିବୃନ୍ଦକୁ ପରାସ୍ତ କରିବାରେ ସିଂହ ପରି ଏବଂ ଭବରୂପୀ ପକ୍ଷୀକୁ ନାଶ କରିବାରେ ବାଜ ପକ୍ଷୀ ପରି, ସେହି ପ୍ରଭୁ ସଦା ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ହେ ଅରୁଣ ରାଜୀବ ଲୋଚନ, ହେ ସୁନ୍ଦର ସୁବେଶ, ହେ ସୀତାଙ୍କ ନୟନ ରୂପୀ ଚକୋରର ଚନ୍ଦ୍ରମା, ହେ ଶିବ ହୃଦୟ ରୂପୀ ମାନସରୋବରର ବାଳହଂସ, ହେ ବିଶାଳ ହୃଦୟ ଓ ବିଶାଳ ବାହୁ ଶ୍ରୀରାମ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଯେଉଁ ପ୍ରଭୁ ସଂଶୟ ରୂପୀ ସର୍ପକୁ ଗ୍ରାସ କରିବାରେ ଗରୁଡ଼ ପରି, ଯେଉଁ ପ୍ରଭୁ ଅତ୍ୟନ୍ତ କଠୋର ତର୍କରୁ ଉତ୍ପନ୍ନ ବିଷାଦକୁ ନାଶ କରିଦିଅନ୍ତି, ଜନ୍ମ ମରଣ ଚକ୍ରରୁ ମୁକ୍ତି ପ୍ରଦାନ କରନ୍ତି ତଥା ଦେବତାମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସେହି କୃପା ରାଶି ଶ୍ରୀରାମ ଆମକୁ ସଦା ରକ୍ଷା କରନ୍ତୁ। ହେ ନିର୍ଗୁଣ, ସଗୁଣ, ବିଷମ ଓ ସମରୂପ, ହେ ଜ୍ଞାନ, ବାଣୀ ଓ ଇନ୍ଦ୍ରିୟର ଅତୀତ, ହେ ଅନୁପମ, ନିର୍ମଳ, ସକଳ ଦୋଷ ରହିତ, ଅନନ୍ତ ଓ ଭବଭାର ବିଭଞ୍ଜକ ଶ୍ରୀରାମ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଯେ ଭକ୍ତଜନଙ୍କ ନିମନ୍ତେ କଳ୍ପ ବୃକ୍ଷର ଉଦ୍ୟାନ ସ୍ୱରୂପ, ଯେ କାମ, କ୍ରୋଧ, ଲୋଭ ଓ ମଦକୁ ଭୟଭୀତ କରନ୍ତି, ଯେ ଅତ୍ୟନ୍ତ ଚତୁର ଓ ସଂସାର ସାଗରରୁ ତାରଣ କରିବାରେ ସେତୁ ସ୍ୱରୂପ, ସେହି ସୂର୍ଯ୍ୟବଂଶର ଧ୍ୱଜା ଶ୍ରୀରାମ ମୋତେ ସର୍ବଦା ରକ୍ଷା କରନ୍ତୁ। ଯାହାଙ୍କର ଭୁଜମାନଙ୍କର ପ୍ରତାପ ଅତୁଳନୀୟ, ଯେ ବଳର ଧାମ, ଯାହାଙ୍କର ନାମ କଳିକଳ୍ମଷନାଶକ, ଯେ ଧର୍ମର କବଚ ଏବଂ ଯାହାଙ୍କର ଗୁଣ ସମୂହ ଆନନ୍ଦ ପ୍ରଦାୟକ, ସେହି ଶ୍ରୀରାମ ସର୍ବଦା ମୋର କଲ୍ୟାଣ ବର୍ଦ୍ଧନ କରନ୍ତୁ। ଯଦ୍ୟପି ଆପଣ ନିର୍ମଳ, ବ୍ୟାପକ, ଅବିନାଶୀ ଓ ସମସ୍ତଙ୍କ ହୃଦୟରେ ନିରନ୍ତର ନିବାସ କରନ୍ତି, ତଥାପି ହେ ଖରାରୀ ଶ୍ରୀରାମ, ଲକ୍ଷ୍ମଣ ଓ ଶ୍ରୀ ସୀତାଙ୍କ ସହିତ ଏହି ବନଚାରୀ ରୂପରେ ଆପଣ ମୋ ହୃଦୟରେ ନିବାସ କରନ୍ତୁ। ହେ ପ୍ରଭୁ, ଯେଉଁମାନେ ଆପଣଙ୍କୁ ସଗୁଣ, ନିର୍ଗୁଣ ଓ ଅନ୍ତର୍ଯାମୀ ବୋଲି ଜାଣନ୍ତି, ସେମାନେ ସେପରି ଜାଣୁଥାନ୍ତୁ, କିନ୍ତୁ ଆପଣ କେବଳ କୋଶଳପତି କମଳ ନୟନ ଶ୍ରୀରାମ ରୂପରେ ମୋ ହୃଦୟରେ ନିବାସ କରନ୍ତୁ। ମୋ ଠାରୁ ଭୁଲରେ ସୁଦ୍ଧା ଏହି ସ୍ୱାଭିମାନ ଦୂର ନ ହେଉ ଯେ ମୁଁ ସେବକ ଓ ଶ୍ରୀ ରଘୁନାଥ ମୋର ସ୍ୱାମୀ। ମୁନିଙ୍କ ବଚନ ଶୁଣି ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ହର୍ଷିତ ହୋଇ ମୁନିବରଙ୍କୁ ହୃଦୟରେ ଲଗାଇଲେ ଏବଂ କହିଲେ, ହେ ମୁନି, ମୁଁ ତୁମ ପ୍ରତି ପ୍ରସନ୍ନ ହୋଇଛି ବୋଲି ଜାଣ। ତୁମେ ଯେଉଁ ବର ମାଗିବ ମୁଁ ତାହା ପ୍ରଦାନ କରିବି। ମୁନିବର ସୁତୀକ୍ଷ୍ଣ କହିଲେ, ମୁଁ ତ କେବେ ବର ମାଗି ନାହିଁ। ଠିକ୍ କ'ଣ ଓ ଭୁଲ କ'ଣ ମୁଁ ତାହା ଜାଣେ ନା। ତେଣୁ ହେ ରଘୁମଣି, ହେ ଦାସ ସୁଖଦାତା, ଆପଣଙ୍କୁ ଯାହା ଭଲ ଲାଗୁଛି ମୋତେ ତାହା ଦିଅନ୍ତୁ। ଶ୍ରୀରାମ କହିଲେ, ହେ ମୁନି, ତୁମେ ପ୍ରଗାଢ଼ ଭକ୍ତି, ବୈରାଗ୍ୟ, ବିଜ୍ଞାନ ଓ ସମସ୍ତ ଗୁଣ ତଥା ଜ୍ଞାନର ନିଧାନ ହୋଇଯାଅ। ତାପରେ ମୁନି କହିଲେ, ପ୍ରଭୁ, ଯେଉଁ ବର ଦେଲେ ତାହା ତ ମୁଁ ପାଇଗଲି। ବର୍ତ୍ତମାନ ମୋତେ ଯାହା ଭଲ ଲାଗେ ତାହା ଦିଅନ୍ତୁ।
ହେ ପ୍ରଭୁ, ହେ ଶ୍ରୀରାମ, ଅନୁଜ ଲକ୍ଷ୍ମଣ ଓ ସୀତାଙ୍କ ସହିତ ଆପଣ ଧନୁର୍ବାଣଧାରୀ ରୂପରେ ମୋର ନିଷ୍କାମ ହୃଦୟ ରୂପୀ ଆକାଶରେ ଚନ୍ଦ୍ରମା ପରି ସଦା ନିବାସ କରନ୍ତୁ। ଏବଂ ମସ୍ତୁ କହି ଲକ୍ଷ୍ମୀ ନିବାସ ଶ୍ରୀରାମ ଆନନ୍ଦିତ ହୋଇ ଅଗସ୍ତ୍ୟ ଋଷିଙ୍କ ନିକଟକୁ ଚାଲିଲେ। ସେତେବେଳେ ସୁତୀକ୍ଷ୍ଣ କହିଲେ, ଏହି ଆଶ୍ରମକୁ ଆସିବା ପରେ ବହୁତ ଦିନ ହୋଇଗଲାଣି, ମୁଁ ଗୁରୁ ଅଗସ୍ତ୍ୟଙ୍କ ଦର୍ଶନ ପାଇନାହିଁ। ତେଣୁ ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଗୁରୁଦେବଙ୍କ ନିକଟକୁ ଯିବି। ହେ ପ୍ରଭୁ, ଏହାଦ୍ୱାରା ଆପଣଙ୍କ ଉପରେ ମୁଁ କିଛି ଅନୁଗ୍ରହ କରୁନାହିଁ। ମୁନିଙ୍କ ଚତୁରତା ଦେଖି ଦୁଇ ଭାଇ ହସିଲେ ଏବଂ କୃପାନିଧି ଶ୍ରୀରାମ ତାଙ୍କୁ ସାଥିରେ ନେଲେ। ବାଟରେ ନିଜର ଅନୁପମ ଭକ୍ତି ବର୍ଣ୍ଣନା କରି କରି ଯାଉ ଯାଉ ଦେବାଧିଦେବ ଶ୍ରୀରାମ ଯାଇ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ। ସୁତୀକ୍ଷ୍ଣ ଅବିଳମ୍ବେ ଗୁରୁ ଅଗସ୍ତ୍ୟଙ୍କ ନିକଟକୁ ଯାଇ ଦଣ୍ଡବତ ପ୍ରଣାମ କରି ଜଣାଇଦେଲେ, ହେ ଦେବ, ଆପଣ ଯାହାଙ୍କୁ ଦିବାନିଶି ଜପୁଛନ୍ତି, ଅଯୋଧ୍ୟାର ରାଜା ଦଶରଥଙ୍କ ନନ୍ଦନ ଜଗଦାଧାର ସେହି ଶ୍ରୀରାମ ଅନୁଜ ଓ ସୀତାଙ୍କ ସହିତ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ଏହା ଶୁଣିବା କ୍ଷଣି ଅଗସ୍ତ୍ୟ ଆସନରୁ ଉଠି ଧାଇଁ ଆସିଲେ। ଭଗବାନଙ୍କୁ ଦର୍ଶନ କରିବା ମାତ୍ରେ ତାଙ୍କର ଦୁଇ ନୟନରେ ଆନନ୍ଦ ଓ ପ୍ରେମର ଅଶ୍ରୁଜଳ ଭରିଗଲା। ଦୁଇ ଭାଇ ମୁନିଙ୍କ ପାଦପଦ୍ମରେ ପ୍ରଣାମ କଲେ। ମୁନିବର ସେମାନଙ୍କୁ ଉଠାଇ ହୃଦୟରେ ଲଗାଇଲେ। ଜ୍ଞାନୀ ମୁନି ଆଦରପୂର୍ବକ କୁଶଳ ପ୍ରଶ୍ନ କରିବା ପରେ ସେମାନଙ୍କୁ ଆଣି ସୁନ୍ଦର ଆସନରେ ବସାଇଲେ। ତାପରେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାରେ ପୂଜା କରି କହିଲେ, ଆଜି ମୋ ପରି ଭାଗ୍ୟବାନ ଅନ୍ୟ କେହି ନାହିଁ। ସେଠାରେ ଅନ୍ୟ ଯେତେ ମୁନି ଥିଲେ, ସେମାନେ ସମସ୍ତେ ଆନନ୍ଦ କନ୍ଦ ଶ୍ରୀରାମଙ୍କୁ ଦର୍ଶନ କରି ଆନନ୍ଦିତ ହୋଇଗଲେ। ଯେତେ ମୁନି ଥିଲେ, ଶ୍ରୀରାମ ସମସ୍ତଙ୍କ ସମ୍ମୁଖରେ ବସିଥାନ୍ତି ଏବଂ ଚକୋରମାନେ ଶରତ ପୂର୍ଣ୍ଣିମାର ଚନ୍ଦ୍ରକୁ ନିରେଖି ଚାହିଁବା ପରି ସବୁ ମୁନି ଅପଲକ ନୟନରେ ତାଙ୍କ ମୁଖକୁ ଚାହିଁ ରହିଥାନ୍ତି। ସେତେବେଳେ ଶ୍ରୀରାମ ଅଗସ୍ତ୍ୟ ମୁନିଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କୁ କିଛି ଅଜଣା ନାହିଁ। ମୁଁ କାହିଁକି ଆସିଛି ଆପଣ ତାହା ଜାଣନ୍ତି। ତେଣୁ ମୁଁ ମୋ ଆସିବାର କାରଣ ନେଇ ବୁଝାଇ କହିଲି ନାହିଁ। ହେ ପ୍ରଭୁ, ବର୍ତ୍ତମାନ ଆପଣ ମୋତେ ସେହି ମନ୍ତ୍ର କହନ୍ତୁ ଯାହା ସାହାଯ୍ୟରେ କି ମୁଁ ମୁନିମାନଙ୍କର ଦ୍ରୋହୀ ରାକ୍ଷସମାନଙ୍କୁ ମାରିଦେଇପାରିବି। ପ୍ରଭୁଙ୍କ ବାଣୀ ଶୁଣି ମୁନିବର ସ୍ମିତହାସ ପୂର୍ବକ କହିଲେ, ହେ ନାଥ, ଆପଣ କ'ଣ ଭାବି ମୋତେ ଏହି ପ୍ରଶ୍ନ ପଚାରୁଛନ୍ତି? ହେ ପାପନାଶନ, ମୁଁ ତ ଆପଣଙ୍କ ଭଜନ ପ୍ରଭାବରୁ ଆପଣଙ୍କର ସାମାନ୍ୟ କିଛି ମହିମା ଜାଣିଛି। ଆପଣଙ୍କର ମାୟା ହେଉଛି ଏକ ବିଶାଳ ଡିମିରି ଗଛ ପରି। ସେଥିରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଫଳ ପରି ରହିଛି। ବ୍ରହ୍ମାଣ୍ଡ ଭିତରେ ରହିଥିବା ଚରାଚର ଜୀବଗଣ ମଧ୍ୟ ନିଜର ସେହି ଛୋଟ ଜଗତଟି ଛଡ଼ା ଆଉ କିଛି ଜାଣନ୍ତି ନାହିଁ। କଠୋର କରାଳ କାଳ ହିଁ ସେହି ଫଳରୂପୀ ବ୍ରହ୍ମାଣ୍ଡ ସବୁକୁ ଗ୍ରାସ କରେ, କିନ୍ତୁ ସେହି କାଳ ମଧ୍ୟ ସର୍ବଦା ଆପଣଙ୍କୁ ଭୟ କରେ। ଆପଣ ସେହି ପ୍ରଭୁ ହୋଇ ସମସ୍ତ ଲୋକପାଳଙ୍କର ସ୍ୱାମୀ ହୋଇ ମଧ୍ୟ ସାଧାରଣ ମନୁଷ୍ୟ ପରି ମୋତେ ଏହା ପଚାରୁଛନ୍ତି। ହେ କୃପାନିଧାନ, ମୁଁ ଆପଣଙ୍କୁ ଏହି ବର ମାଗୁଛି ଯେ ଆପଣ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ସଦା ମୋ ହୃଦୟରେ ନିବାସ କରନ୍ତୁ। ମୋତେ ପ୍ରଗାଢ଼ ଭକ୍ତି, ବୈରାଗ୍ୟ, ସତ୍ସଙ୍ଗ ଓ ଆପଣଙ୍କ ଚରଣ କମଳ ଦ୍ୱୟରେ ଅତୁଟ ପ୍ରେମ ପ୍ରାପ୍ତ ହେଉ। ଯଦ୍ୟପି ଆପଣ ଅଖଣ୍ଡ ଅନନ୍ତ ବ୍ରହ୍ମ, ଯାହାକି କେବଳ ଅନୁଭବ ଗମ୍ୟ ଓ ଯାହାକୁ ସନ୍ଥଜନ ଭଜନ କରନ୍ତି, ଏବଂ ଯଦ୍ୟପି ମୁଁ ଆପଣଙ୍କୁ ଏପରି ରୂପରେ ଜାଣେ ଓ ବର୍ଣ୍ଣନା ବି କରେ, ତଥାପି ମୁଁ ବାରମ୍ବାର ସଗୁଣ ବ୍ରହ୍ମରେ ହିଁ ପ୍ରେମ ରଖେ। ଆପଣ ସେବକମାନଙ୍କୁ ସର୍ବଦା ଗୌରବ ଦେଇ ଆସିଛନ୍ତି ଏବଂ ସେହି କାରଣରୁ ନିଜେ ସବୁ ଜାଣି ମଧ୍ୟ କେବଳ ଗୌରବ ଦେବାକୁ ମୋତେ ଏପରି ପଚାରୁଛନ୍ତି। ହେ ପ୍ରଭୁ, ଦଣ୍ଡକ ବନରେ ପଞ୍ଚବଟୀ ବୋଲି ଗୋଟିଏ ଅତ୍ୟନ୍ତ ପବିତ୍ର ଓ ମନୋହର ସ୍ଥାନ ରହିଛି। ଆପଣ ଦଣ୍ଡକ ବନକୁ ପବିତ୍ର କରନ୍ତୁ ଏବଂ ମୁନିଶ୍ରେଷ୍ଠ ଗୌତମଙ୍କ କଠୋର ଶାପ ହରଣ କରନ୍ତୁ। ହେ ରଘୁକୁଳନାଥ, ଆପଣ ସବୁ ମୁନିଙ୍କର ପ୍ରତି ଦୟା ରଖି ସେଠାରେ ନିବାସ କରନ୍ତୁ। ମୁନିଙ୍କ ଆଜ୍ଞା ପାଇ ଶ୍ରୀରାମ ସେଠାରୁ ଯାତ୍ରା କଲେ ଓ ଅତି ଶୀଘ୍ର ପଞ୍ଚବଟୀ ନିକଟରେ ପହଞ୍ଚିଲେ। ସେଠାରେ ଗୃଧ୍ରରାଜ ଜଟାୟୁଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ପ୍ରଭୁ ତାଙ୍କ ସହିତ ଗଭୀର ସୌହାର୍ଦ୍ଦ୍ୟ ବଢ଼ାଇଲେ। ଶ୍ରୀରାମ ସେଠାରେ ଗୋଦାବରୀ ନଦୀ ନିକଟରେ ଗୋଟିଏ ପର୍ଣ୍ଣକୁଟୀର ନିର୍ମାଣ କରି ନିବାସ କଲେ। ଯେଉଁଦିନୁ ପ୍ରଭୁ ଶ୍ରୀରାମ ଯାଇ ସେଠାରେ ନିବାସ କଲେ, ସେହି ଦିନୁ ମୁନିମାନେ ସୁଖରେ ରହିଲେ। ସେମାନଙ୍କର ଭୟ ଦୂର ହୋଇଗଲା। ପର୍ବତ, ବନ, ନଦୀ ଓ ପୁଷ୍କରିଣୀ ଆଦି ସବୁ ସ୍ଥାନ ଶୋଭାରେ ମଣ୍ଡିତ ହୋଇଗଲା। ସେସବୁ ଦିନୁ ଦିନ ଅଧିକରୁ ଅଧିକ ମନୋହର ଦେଖାଗଲା। ପଶୁମାନେ ଆନନ୍ଦରେ ରହିଲେ। ଭ୍ରମରମାନେ ମଧୁର ଗୁଞ୍ଜନ କରି ଶୋଭା ପାଇଲେ। ଯେଉଁଠାରେ ପ୍ରତ୍ୟକ୍ଷ ଶ୍ରୀରାମ ବିରାଜମାନ, ସେହି ସ୍ଥାନର ଶୋଭା ତ ସର୍ପରାଜ ଶେଷଦେବ ମଧ୍ୟ ବର୍ଣ୍ଣି ପାରିବେ ନାହିଁ। ଦିନକର କଥା, ପ୍ରଭୁ ଶ୍ରୀରାମ ଆନନ୍ଦରେ ବସିଥାନ୍ତି। ଏହି ସମୟରେ ଲକ୍ଷ୍ମଣ ନିଷ୍କପଟ ଭାବରେ ତାଙ୍କୁ କହିଲେ, ହେ ଦେବତା, ମନୁଷ୍ୟ, ମୁନିଙ୍କର ତଥା ଚରାଚର ଜଗତର ସ୍ୱାମୀ, ଆପଣ ମୋର ପ୍ରଭୁ। ଏହା ଜାଣି ମୁଁ ପଚାରୁଛି, ହେ ଦେବ, ମୁଁ କ'ଣ କଲେ ସବୁ ଛାଡ଼ିଦେଇ କେବଳ ଆପଣଙ୍କ ଚରଣ ରଜର ସେବା କରିପାରିବି? ମୋତେ ତାହା ବୁଝାଇ କହନ୍ତୁ। ଜ୍ଞାନ, ବୈରାଗ୍ୟ ଓ ମାୟାର ବର୍ଣ୍ଣନା କରନ୍ତୁ ଏବଂ ସେହି ଭକ୍ତି ବିଷୟ କହନ୍ତୁ, ଯାହା ଦେଖିଲେ ଆପଣ ଦୟା କରନ୍ତି। ହେ ପ୍ରଭୁ, ଈଶ୍ୱର ଓ ଜୀବ ମଧ୍ୟରେ ରହିଥିବା ପ୍ରଭେଦ ମଧ୍ୟ ବୁଝାଇ ଦିଅନ୍ତୁ। ତାହା ଜାଣିପାରିଲେ ମୋର ଶୋକ, ମୋହ ତଥା ଭ୍ରମ ନଷ୍ଟ ହୋଇଯାଇ ଆପଣଙ୍କ ଚରଣ ଯୁଗଳରେ ପ୍ରୀତି ହୋଇଯିବ। ଶ୍ରୀରାମ କହିଲେ, ବତ୍ସ, ମୁଁ ଅଳ୍ପକରେ ଏସବୁ ବୁଝାଇ କହିଦେଉଛି। ତୁ ମନ, ବୁଦ୍ଧି ଓ ଚିତ୍ତ ଲଗାଇ ଶୁଣ। ମୁଁ ଓ ମୋର, ତୁ ଓ ତୋର, ଏପରି ଭାବିବା ହିଁ ମାୟା। ଏହି ମାୟା ସକଳ ଜୀବଙ୍କୁ ବଶ କରି ରଖିଛି। ହେ ଭାଇ, ଇନ୍ଦ୍ରିୟମାନଙ୍କ ବିଷୟକୁ ତଥା ମନ ଯେତେ ଦୂର ଯାଇପାରୁଛି ସେସବୁକୁ ମାୟା ବୋଲି ଜାଣ। ମାୟା ଦୁଇ ପ୍ରକାର, ଯଥା ବିଦ୍ୟା ଓ ଅବିଦ୍ୟା। ଦୁଇ ପ୍ରକାର ମାୟା ମଧ୍ୟରେ ରହିଥିବା ପ୍ରଭେଦ ମଧ୍ୟ ଶୁଣ। ଅବିଦ୍ୟା ମାୟା ଦୁଷ୍ଟ ଓ ଅତ୍ୟନ୍ତ ଦୁଃଖ ରୂପା। ତାହାର ବଶବର୍ତ୍ତୀ ହୋଇ ଜୀବ ସଂସାର ରୂପକ କୂପରେ ପଡ଼ିଯାଇଛି ଏବଂ ଅନ୍ୟ ଯେଉଁ ମାୟାର ନାମ ବିଦ୍ୟା, ତାହା ଅଧୀନରେ ଗୁଣମାନେ ଅଛନ୍ତି। ଏହି ମାୟା ଜଗତ ରଚନା କରେ ଏବଂ ପ୍ରଭୁଙ୍କ ଦ୍ୱାରା ହିଁ ପ୍ରେରିତ ହୁଏ। ଏହାର ନିଜର ବୋଲି କୌଣସି ଶକ୍ତି ନାହିଁ। ଯେଉଁଥିରେ ଅଭିମାନାଦି କୌଣସି ଦୋଷ ନଥାଏ ଏବଂ ଯାହା ସମସ୍ତଙ୍କଠାରେ ବ୍ରହ୍ମଙ୍କୁ ସମାନ ରୂପରେ ଦେଖେ, ତାହା ହେଉଛି ଜ୍ଞାନ। ହେ ବତ୍ସ, ଯେ ସକଳ ସିଦ୍ଧିକୁ ଓ ତିନି ଗୁଣକୁ ତୃଣ ସମାନ ତ୍ୟାଗ କରିଦେଇଛନ୍ତି, ତାଙ୍କୁ ହିଁ ବୈରାଗ୍ୟବାନ କହିବା ଉଚିତ। ଯେ ମାୟାକୁ, ଈଶ୍ୱରଙ୍କୁ ଓ ନିଜ ସ୍ୱରୂପକୁ ଜାଣେ ନାହିଁ, ତାକୁ ଜୀବ କହିବା ଉଚିତ। ଯେ ବନ୍ଧନ ଓ ମୋକ୍ଷ ପ୍ରଦାନ କରନ୍ତି ତଥା ଯେ ସବୁରି ଉର୍ଦ୍ଧ୍ୱରେ ଓ ମାୟାର ପ୍ରେରକ, ସେ ହେଉଛନ୍ତି ଈଶ୍ୱର। ଧର୍ମ ଆଚରଣରୁ ବୈରାଗ୍ୟ ଜାତ ହୁଏ ଏବଂ ଯୋଗରୁ ଜ୍ଞାନ ଜାତ ହୁଏ। ପୁନଶ୍ଚ ଜ୍ଞାନ ମୋକ୍ଷ ପ୍ରଦାନ କରେ ବୋଲି ବେଦଗଣ ବର୍ଣ୍ଣନା କରିଛନ୍ତି। ହେ ଭାଇ, ଯାହା ଯୋଗେ ମୁଁ ଶୀଘ୍ର ପ୍ରସନ୍ନ ହୁଏ, ତାହା ହେଉଛି ମୋ ପ୍ରତି ଭକ୍ତି। ଏହି ଭକ୍ତି ଭକ୍ତମାନଙ୍କୁ ସୁଖ ପ୍ରଦାନ କରେ। ଭକ୍ତି ସ୍ୱତନ୍ତ୍ର, ତାହା ଅନ୍ୟ ଉପାୟ ବା ସାଧନାକୁ ଅପେକ୍ଷା କରେ ନାହିଁ। ଜ୍ଞାନ ବିଜ୍ଞାନ ପ୍ରଭୃତି ହେଉଛି ତାହାର ଅଧୀନ। ହେ ବତ୍ସ, ଭକ୍ତି ହେଉଛି ଅନୁପମ ଓ ସର୍ବସୁଖର ମୂଳ ଏବଂ ତାହା ଯାଇ ସେତେବେଳେ ମିଳିଥାଏ ଯେତେବେଳେ କି ସାଧୁମାନେ ଅନୁକୂଳ ହୁଅନ୍ତି। ମୁଁ ବର୍ତ୍ତମାନ ଭକ୍ତିର ସାଧନ ଗୁଡ଼ିକ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛି। ଭକ୍ତି ମାର୍ଗ ହେଉଛି ସୁଗମ ମାର୍ଗ। ଏହି ମାର୍ଗରେ ଜୀବ ମୋତେ ସହଜରେ ପାଇଯାଏ। ଜୀବର ପ୍ରଥମେ ବ୍ରାହ୍ମଣମାନଙ୍କ ଚରଣରେ ଅତିଶୟ ପ୍ରୀତି ହେବା ଆବଶ୍ୟକ ଏବଂ ବେଦର ରୀତି ଅନୁସାରେ ଜୀବ ନିଜ କର୍ମରେ ଲାଗି ରହିବା ଆବଶ୍ୟକ। ତାପରେ ଏହାର ଫଳସ୍ୱରୂପ ଜୀବର ମନରେ ସକଳ ବିଷୟ ବାସନା ପ୍ରତି ବୈରାଗ୍ୟ ଜାତ ହୋଇଯିବ। ବୈରାଗ୍ୟ ଜାତ ହୋଇଗଲେ ମୋର ଧର୍ମରେ ପ୍ରେମ ଉତ୍ପନ୍ନ ହେବ। ତାପରେ ଶ୍ରବଣ ଆଦି 9 ପ୍ରକାର ଭକ୍ତି ଦୃଢ଼ ହେବ ଓ ମନରେ ମୋର ବିଭିନ୍ନ ଲୀଳା ପ୍ରତି ଅତ୍ୟନ୍ତ ପ୍ରେମ ଉତ୍ପନ୍ନ ହେବ। ଯାହାଙ୍କ ମନରେ ସାଧୁ ସନ୍ଥଙ୍କ ଚରଣ କମଳ ପ୍ରତି ବିଶେଷ ପ୍ରେମ ରହେ, ଯେ ମନ ବଚନ ଓ କର୍ମରେ ଭଜନ କରିବାରେ ଦୃଢ଼ ନିୟମ ରଖନ୍ତି ଏବଂ ଯେ ମୋତେ ହିଁ ଗୁରୁ, ପିତା, ମାତା, ଭ୍ରାତା, ପତି ଓ ଦେବତା ସବୁ କିଛି ବୋଲି ସ୍ୱୀକାର କରନ୍ତି ଓ ମୋ ସେବାରେ ଦୃଢ଼ ରହନ୍ତି, ମୋର ଗୁଣ ଗାଇବା ସମୟରେ ଯାହାଙ୍କ ଶରୀର ପୁଲକିତ ହୋଇଯାଏ, ବାଣୀ ଗଦଗଦ ହୋଇଯାଏ ଏବଂ ନେତ୍ରରୁ ପ୍ରେମାଶ୍ରୁଧାରା ବହିବାକୁ ଲାଗେ, ଯାହାଙ୍କଠାରେ କାମ, ମଦ, ଦମ୍ଭ ଆଦି ନଥାଏ, ମୁଁ ସଦା ତାଙ୍କରି ବଶରେ ରହେ। ଯେଉଁମାନେ ମନ, ବଚନ ଓ କର୍ମରେ ମୋତେ ହିଁ ଗତି ବୋଲି ବିଶ୍ୱାସ କରନ୍ତି ଏବଂ ନିଷ୍କାମ ଭାବରେ ମୋତେ ଭଜନ୍ତି, ସେହିମାନଙ୍କର ହୃଦୟ କମଳରେ ମୁଁ ସଦା ବିଶ୍ରାମ କରେ। ଏହି ଭକ୍ତି ଯୋଗ ବିଷୟ ଶୁଣି ଲକ୍ଷ୍ମଣ ଅତି ଆନନ୍ଦିତ ହେଲେ ଏବଂ ସେ ପ୍ରଭୁ ଶ୍ରୀରାମଙ୍କ ଚରଣରେ ନତମସ୍ତକ ହେଲେ। ଏହି ରୂପେ ବୈରାଗ୍ୟ, ଜ୍ଞାନ, ଗୁଣ ଓ ନୀତି ବିଷୟ ଚର୍ଚ୍ଚା କରି କରି କିଛି ଦିନ ଅତିବାହିତ ହୋଇଗଲା। ରାବଣର ଶୂର୍ପଣଖା ବୋଲି ଗୋଟିଏ ଭଉଣୀ ଥିଲା। ସେ ଥିଲା ନାଗୁଣୀ ପରି ଭୟାନକ ଓ ଦୁଷ୍ଟ ହୃଦୟା। ଥରେ ସେ ପଞ୍ଚବଟୀ ବନକୁ ଯାଇଥିଲା। ସେଠାରେ ଏହି ଦୁଇ ରାଜକୁମାରଙ୍କୁ ଦେଖି ସେ କାମ ପୀଡ଼ିତା ହୋଇଗଲା। କାକଭୂଷୁଣ୍ଡି କହୁଛନ୍ତି, ହେ ଗରୁଡ଼, ସୂର୍ଯ୍ୟଙ୍କୁ ଦେଖିଲେ ସୂର୍ଯ୍ୟକାନ୍ତ ମଣି ଯେପରି ଦ୍ରବୀଭୂତ ହୋଇଯାଏ, ଶୂର୍ପଣଖା ପରି ରାକ୍ଷସୀ, ଧର୍ମଜ୍ଞାନ ଶୂନ୍ୟା ଓ କାମାନ୍ଧୁଣୀ ନାରୀ ସେହିପରି ସୁନ୍ଦର ପୁରୁଷକୁ ଦେଖିଲେ ସେ ଭାଇ, ପିତା, ପୁତ୍ର ଯେ କେହି ବି ହୋଇଥିଲେ ବି ତା ପ୍ରତି କାମାସକ୍ତ ହୋଇଯାଏ, ମନକୁ ସଂଯତ କରିପାରେ ନାହିଁ। ସେହି ଶୂର୍ପଣଖା ସୁନ୍ଦର ରୂପ ଧରି ପ୍ରଭୁଙ୍କ ପାଖକୁ ଯାଇ ମୁରୁକି ମୁରୁକି ହସି କହିଲା, ଆହେ, ତୁମ ସମାନ ପୁରୁଷ ନାହିଁ କି ମୋ ସମାନ ସ୍ତ୍ରୀ ନାହିଁ। ବିଧାତା ବହୁତ ବୁଝି ବିଚାରି ଆମ ଦୁହିଁଙ୍କର ସଂଯୋଗ ରଚନା କରିଛି। ମୁଁ ତ୍ରିଭୁବନ ଯାକ ଖୋଜିଗଲି, କିନ୍ତୁ ଜଗତରେ ମୋ ମନ ଲାଖି ବରଟିଏ ପାଇଲି ନାହିଁ। ତେଣୁ ମୁଁ ଏଯାଏଁ ବିବାହ କରିନାହିଁ। ଆଜି ତୁମକୁ ଦେଖି ମୋ ମନ ମାନିଯାଇଛି। ସୀତାଙ୍କ ଆଡ଼କୁ ଚାହିଁ ପ୍ରଭୁ ଶୂର୍ପଣଖାକୁ କହିଲେ, ମୋର ସାନ ଭାଇ କୁମାର ଅବସ୍ଥାରେ ଅଛି, ତା ପାଖକୁ ଯାଅ। ଏହା ଶୁଣି ସେ ଲକ୍ଷ୍ମଣଙ୍କ ପାଖକୁ ଗଲା। ଲକ୍ଷ୍ମଣ ତାକୁ ଶତ୍ରୁର ଭଉଣୀ ବୋଲି ଜାଣି ପ୍ରଭୁଙ୍କ ଆଡ଼କୁ ଚାହିଁ କୋମଳ ଭାବରେ କହିଲେ, ହେ ସୁନ୍ଦରୀ, ଶୁଣ, ମୁଁ ହେଉଛି ତାଙ୍କର ଦାସ, ମୁଁ ପରାଧୀନ, ତେଣୁ ମୋ ଦେଇ ତୁମକୁ ସୁଖ ମିଳିବ ନାହିଁ। ପ୍ରଭୁ ସମର୍ଥ ଓ କୋଶଳପୁରର ରାଜା, ସେ ଯାହା କିଛି କଲେ ବି ତାଙ୍କୁ ମାନିବ। ସେବକ ସୁଖ ଚାହିଁବା, ଭିକାରୀ ସମ୍ମାନ ଚାହିଁବା, ବ୍ୟସନୀ ଧନ ଚାହିଁବା, ବ୍ୟଭିଚାରୀ ଶୁଭଗତି ଚାହିଁବା, ଲୋଭୀ ଯଶ ଚାହିଁବା ଏବଂ ଅଭିମାନୀ ଚତୁର୍ବର୍ଗ ଫଳ ପାଇବାକୁ ଚାହିଁବା ଯାହା, ଆକାଶରୁ ଦୁଧ ଦୁହିଁବା ତାହା। ତେଣୁ ସେଠାରୁ ଫେରି ଶୂର୍ପଣଖା ପୁଣି ଥରେ ଶ୍ରୀରାମଙ୍କ ପାଖକୁ ଆସିଲା। ପ୍ରଭୁ ତାକୁ ପୁଣି ଥରେ ଲକ୍ଷ୍ମଣଙ୍କ ପାଖକୁ ପଠାଇଦେଲେ। ଲକ୍ଷ୍ମଣ କହିଲେ, ଆଲୋ, ଯେଉଁ ଲୋକ ପ୍ରତିଜ୍ଞାବଦ୍ଧ ହୋଇ ଲାଜ ସରମ ଛାଡ଼ିଦେବ, ସେହି ଲୋକ ତତେ ବରିବ। ଏଭଳି ଅପମାନ ଯୋଗୁଁ ସେ କ୍ରୋଧିତ ହୋଇଗଲା ଏବଂ ସେ ଶ୍ରୀରାମଙ୍କ ପାଖକୁ ମାଡ଼ି ଆସି ନିଜର ଭୟଙ୍କର ରୂପ ଦେଖାଇଲା। ତାର ରୂପ ଦେଖି ସୀତା ଭୟଭୀତା ହୋଇଗଲେ। ତାହା ଜାଣି ରଘୁନାଥ ଲକ୍ଷ୍ମଣଙ୍କୁ ଠାରିଦେଲେ। ଲକ୍ଷ୍ମଣ ତତ୍କ୍ଷଣାତ୍ ତାର ନାକ କାନ କାଟିଦେଇ ଜାଣନ୍ତୁ ତା ହାତରେ ରାବଣ ପାଖକୁ ଯୁଦ୍ଧ ଡାକରା ପଠାଇଦେଲେ। ନାକ କାନ ହରାଇ ସେ ବିକଟାଳ ହୋଇଗଲା। ତା ଦେହରୁ ଏପରି ରକ୍ତଧାର ବହିଲା ଯେ ଲାଗିଲା ସତେ ଯେପରି ପର୍ବତରୁ ଗେରୁ ପାଣି ବହି ଚାଲିଛି। ସେ ବିଳାପ କରି କରି ଯାଇ ଖର ଦୂଷଣଙ୍କ ପାଖରେ ପହଞ୍ଚିଗଲା। କହିଲା, ହେ ଭାଇ, ତୁମ ପୌରୁଷକୁ ଧିକ୍, ତୁମ ବଳକୁ ଧିକ୍। ସେମାନେ ପଚାରିବାରୁ ସେ ସବୁ କଥା ବୁଝାଇ କହିଦେଲା।
ଘଟଣା ଶୁଣି ରାକ୍ଷସମାନେ ସେନା ପ୍ରସ୍ତୁତ କଲେ। ସେମାନେ ପକ୍ଷଧାରୀ କଳା କଳା ପର୍ବତମାନେ ମାଡ଼ି ଆସୁଥିବା ପରି ଦଳ ଦଳ ହୋଇ ମାଡ଼ି ଆସିଲେ। ଅସୁରମାନେ ନାନା ପ୍ରକାର ଯାନବାହନ ଚଢ଼ି ଆସିଗଲେ। ସେମାନଙ୍କର ଆକାର ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ। ଅନେକ ପ୍ରକାରର ଅସଂଖ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ରଖିଥାନ୍ତି। ସେମାନଙ୍କ ଆଗରେ ଚାଲିଥାଏ ନାକ କାନ ନଥିବା ଅମଙ୍ଗଳ ସ୍ୱରୂପିଣୀ ରାକ୍ଷସୀ ସୂର୍ପଣଖା। ସେମାନଙ୍କର ଆସିବା ବାଟରେ ଅସଂଖ୍ୟ ଭୟଙ୍କର ଓ ଅଶୁଭ ଲକ୍ଷଣମାନ ଦେଖାଯାଉଥାଏ। କିନ୍ତୁ ମୃତ୍ୟୁର ବଶ ହୋଇଥିବାରୁ ସେମାନେ କେହି ବି ସେସବୁକୁ ଭ୍ରୂକ୍ଷେପ କରୁନଥାନ୍ତି। ସେମାନେ ଗର୍ଜନ କରୁଥାନ୍ତି, ଯୁଦ୍ଧ ଡାକରା ଦେଉଥାନ୍ତି ଓ ଆକାଶରେ ଉଡ଼ୁଥାନ୍ତି। ନିଜ ସୈନ୍ୟବାହିନୀକୁ ଦେଖି ଯୋଦ୍ଧାମାନେ ଆନନ୍ଦିତ ହେଉଥାନ୍ତି। କିଏ କହୁଥାଏ, ଦି ଭାଇଙ୍କୁ ଜିଅନ୍ତା ଧରି ଆଣ, ଦିଟା ଯାକକୁ ମାରିଦିଅ, ସ୍ତ୍ରୀଟାକୁ ଛଡ଼ାଇ ଆଣ। ଆକାଶ ମଣ୍ଡଳ ଧୂଳିରେ ଛାଇ ହୋଇଗଲା। ତାହା ଦେଖି ଶ୍ରୀରାମ ଲକ୍ଷ୍ମଣଙ୍କୁ ଡାକି କହିଲେ, ରାକ୍ଷସମାନଙ୍କର ଭୟାନକ ସେନା ମାଡ଼ି ଆସିଲାଣି। ଜାନକୀଙ୍କୁ ନେଇ ତୁ ପର୍ବତ ଗୁମ୍ଫାକୁ ଚାଲିଯାଅ, ସାବଧାନ ହୋଇ ରହିବୁ। ପ୍ରଭୁଙ୍କ ଆଦେଶ ଶୁଣି ଲକ୍ଷ୍ମଣ ହାତରେ ଧନୁର୍ବାଣ ଧରି ସୀତାଙ୍କ ସହିତ ସେଠାରୁ ଚାଲିଗଲେ। ଶତ୍ରୁ ସେନା ଚାଲି ଆସିଲେଣି ଦେଖି ଶ୍ରୀରାମ ହସି ହସି କଠିନ କୋଦଣ୍ଡ ଧନୁରେ ଗୁଣ ଚଢ଼ାଇ ଦେଲେ। କଠିନ କୋଦଣ୍ଡ ଧନୁରେ ଗୁଣ ଚଢ଼ାଇ ଶିରର ଜଟାକୁ ଯୁଡ଼ା କରି ବାନ୍ଧୁଥିବା ବେଳେ ପ୍ରଭୁ କିପରି ଶୋଭା ପାଉଥିଲେ ଜାଣନ୍ତି? ଶୋଭା ପାଉଥାନ୍ତି ଏକ ମର୍କତ ମଣିର ପର୍ବତ ଉପରେ କୋଟିଏ ବିଜୁଳି ସହିତ ଦୁଇଟି ସର୍ପ ଯୁଦ୍ଧ କରୁଥିବା ପରି। କମରରେ ତୁଣୀର ବାନ୍ଧି ବିଶାଳ ଭୁଜଦ୍ୱୟ ଦ୍ୱାରା ଧନୁରେ ବାଣ ଖଞ୍ଜି ହାତୀ ପଲକୁ ଦେଖି ସିଂହ ଲକ୍ଷ୍ୟ କରିବା ପରି ପ୍ରଭୁ ରାକ୍ଷସମାନଙ୍କୁ ଚାହୁଁଥାନ୍ତି। ଧର ଧର ବୋଲି ଗର୍ଜନ କରି ରାକ୍ଷସ ଯୋଦ୍ଧାମାନେ ବଡ଼ ଦ୍ରୁତ ଗତିରେ ମାଡ଼ି ଆସିଲେ ଏବଂ ବାଳ ସୂର୍ଯ୍ୟକୁ ଏକୁଟିଆ ଦେଖି ମନ୍ଦେହ ନାମକ ଦୈତ୍ୟଗଣ ଘେରିଗଲା ପରି ସେମାନେ ଶ୍ରୀରାମଙ୍କୁ ଚତୁର୍ଦିଗରୁ ଘେରିଗଲେ। ପ୍ରଭୁ ଶ୍ରୀରାମଙ୍କ ରୂପ ଦେଖି ରାକ୍ଷସମାନେ ସ୍ତମ୍ଭୀଭୂତ ହୋଇଗଲେ। ସେମାନେ ତାଙ୍କ ଉପରକୁ ବାଣ ବିନ୍ଧି ପାରିଲେ ନାହିଁ। ମନ୍ତ୍ରୀମାନଙ୍କୁ ଡାକି ଖର ଦୂଷଣ କହିଲେ, ଏହି ରାଜକୁମାର ତ କ'ଣ ମନୁଷ୍ୟମାନଙ୍କର ଭୂଷଣ ପରି ଦେଖାଯାଉଛନ୍ତି। ଆମେ କେତେ ଯେ ନାଗ, ଅସୁର, ଦେବତା, ମନୁଷ୍ୟ ଓ ମୁନିଙ୍କୁ ଦେଖିଛୁ, ଜୟ କରିଛୁ ଓ ମାରି ଦେଇଛୁ, ତାର ହିସାବ ନାହିଁ। କିନ୍ତୁ ହେ ଭାଇ, ଆମେ ଆମ ଜୀବନରେ ଏପରି ସୌନ୍ଦର୍ଯ୍ୟ କେଉଁଠି ବି ଦେଖିନାହୁଁ। ଯଦି ବା ଏ ଆମ ଭଉଣୀକୁ କୁରୂପା କରିଦେଇଛନ୍ତି, ତଥାପି ଏପରି ଅନୁପମ ସୁନ୍ଦର ପୁରୁଷ ବଧଯୋଗ୍ୟ ନୁହନ୍ତି। ମୁଁ କହିଛି ବୋଲି ତାଙ୍କୁ ଯାଇ ଶୁଣାଇ ଦିଅ। ଲୁଚାଇ ରଖିଥିବା ତୁମ ସ୍ତ୍ରୀକୁ ଆମକୁ ଦେଇ ତୁମେ ଦୁଇ ଭାଇ ଜୀବନ ନେଇ ଘରକୁ ପଳାଅ। ସେ କି ଉତ୍ତର ଦେଉଛନ୍ତି ଆମକୁ ଆସି ଶୀଘ୍ର ଜଣାଅ। ଦୂତମାନେ ଯାଇ ଶ୍ରୀରାମଙ୍କୁ ଏହି ସନ୍ଦେଶ ଜଣାଇଦେଲେ। ଏହା ଶୁଣି ଶ୍ରୀରାମ ସ୍ମିତହାସ ପୂର୍ବକ କହିଲେ, ଆମେ ହେଉଛୁ କ୍ଷତ୍ରିୟ, ବଣରେ ବୁଲି ଶିକାର କରୁଛୁ। ଆମେ ତ ତୁମ ପରି ଦୁଷ୍ଟ ପଶୁମାନଙ୍କୁ ହିଁ ଖୋଜି ବୁଲୁଛୁ। ଆମେ ବଳବାନ ଶତ୍ରୁକୁ ଦେଖି ଡରି ଯାଉନା। ଲଢ଼ିବାକୁ ଆସିଲେ ଆମେ କାଳ ସାଥିରେ ବି ଲଢ଼ିପାରିବୁ। ଯଦ୍ୟପି ଆମେ ମଣିଷ, ତଥାପି ଆମେ ହେଉଛୁ ଦୈତ୍ୟ କୂଳର ବିନାଶକ ଓ ମୁନିମାନଙ୍କର ରକ୍ଷକ। ଆମେ ବାଳକ ସତ, କିନ୍ତୁ ଆମେ ଦୁଷ୍ଟମାନଙ୍କୁ ଦଣ୍ଡ ଦେଉ। ଯଦି ତୁମର ବଳ ପାଉନି, ତେବେ ଘରକୁ ଫେରିଯାଅ। ଯୁଦ୍ଧରୁ ପଳାୟନ କରୁଥିବା ଲୋକଙ୍କୁ ମୁଁ ମାରେ ନାହିଁ। ରଣଭୂମିକୁ ମାଡ଼ି ଆସି କପଟ ଚାତୁରୀ ଦେଖାଇ ଶତ୍ରୁକୁ କୃପା ପ୍ରଦର୍ଶନ କରିବା ତ ନିତାନ୍ତ କାପୁରୁଷତା। ଦୂତ ତୁରନ୍ତ ଫେରିଯାଇ ଖରଦୂଷଣଙ୍କୁ ଏକଥା ଶୁଣାଇଦେଲା। ଏହା ଶୁଣି ଖରଦୂଷଣଙ୍କ ହୃଦୟ କ୍ରୋଧରେ ଜଳିବାକୁ ଲାଗିଲା। ଖରଦୂଷଣଙ୍କ ହୃଦୟ ଜଳି ଉଠିଲା। ସେମାନେ କହିଲେ, ଧରି ଆଣରେ। ସେମାନଙ୍କ ଆଦେଶ ଶୁଣିବା କ୍ଷଣି ଭୟାନକ ରାକ୍ଷସ ଯୋଦ୍ଧାମାନେ ଧନୁର୍ବାଣ, ତୋମର, ଶକ୍ତି, ଶୂଳ, କୃପାଣ, ପରିଘ, ଫାର୍ସା ଆଦି ଧରି ମାଡ଼ି ଆସିଲେ। ପ୍ରଭୁ ଶ୍ରୀରାମ ପ୍ରଥମେ ଧନୁ ଗୁଣକୁ ଟାଣି ଭୟଙ୍କର ଟଙ୍କାର କଲେ। ତାହା ଶୁଣି ରାକ୍ଷସମାନେ ଜାଣନ୍ତୁ ବଧିର ଓ ବ୍ୟାକୁଳ ହୋଇ ଅଚେତ ପ୍ରାୟ ହୋଇଗଲେ। ସେମାନେ ଶତ୍ରୁକୁ ବଳବାନ ଜାଣି ସାବଧାନ ହୋଇ ଆଗକୁ ଚାଲିଲେ ଏବଂ ଶ୍ରୀରାମଙ୍କ ଉପରକୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବର୍ଷା କରିବାକୁ ଲାଗିଲେ। କିନ୍ତୁ ଶ୍ରୀ ରଘୁବୀର ସେମାନଙ୍କ ଅସ୍ତ୍ରଶସ୍ତ୍ର ସବୁ କାଟି ଖଣ୍ଡ ଖଣ୍ଡ କରିଦେଲେ ଏବଂ ଧନୁ ଗୁଣକୁ ଆକର୍ଣ୍ଣ ଟାଣି ତୀର ବିନ୍ଧିଲେ। ଶ୍ରୀରାମ କ୍ରୁଦ୍ଧ ହୋଇଗଲେ। ଫଳରେ ଏକକାଳୀନ ସବୁ ସର୍ପ ଫଁ ଫଁ ହୋଇ ଉଡ଼ି ଚାଲିବା ପରି ଏଥର ପ୍ରଭୁଙ୍କ ଧନୁରୁ ଭୟାନକ ବାଣମାନ ଉଡ଼ି ଚାଲିଲା। ଅତ୍ୟନ୍ତ ତୀକ୍ଷ୍ଣ ବାଣମାନ ଦେଖି ରାକ୍ଷସମାନେ ପଳାୟନ କଲେ। ଏହା ଦେଖି ଖର, ଦୂଷଣ ଓ ତ୍ରିଶିରା ତିନି ଭାଇ କ୍ରୁଦ୍ଧ ହୋଇ କହିଲେ, ଯେ ରଣକ୍ଷେତ୍ରରୁ ପଳାଇଯିବ ଆମେ ତାକୁ ନିଜ ହାତରେ ବଧ କରିବୁ। ତେଣୁ ପଳାଇ ଯାଉଥିବା ରାକ୍ଷସମାନେ ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣି ଯୁଦ୍ଧକୁ ଲେଉଟି ଆସିଲେ ଏବଂ ସମ୍ମୁଖକୁ ଆସି ଶ୍ରୀରାମଙ୍କ ଉପରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରହାର କରିବାକୁ ଲାଗିଲେ। ଶତ୍ରୁମାନେ ଅତ୍ୟନ୍ତ କୁପିତ ହୋଇଛନ୍ତି ଜାଣି ପ୍ରଭୁ ଧନୁରେ ବାଣ ଚଢ଼ାଇ ବହୁ ସଂଖ୍ୟକ ବାଣ ମାରିଲେ। ସେହି ସବୁ ବାଣରେ ଭୟାନକ ଅସୁରମାନେ ଖଣ୍ଡ ଖଣ୍ଡ ହୋଇ କଟିବାକୁ ଲାଗିଲେ। ସେମାନଙ୍କ ଗଣ୍ଡି, ମୁଣ୍ଡ, ବାହୁ, ହାତ ଓ ଗୋଡ଼ ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ପଡ଼ିଗଲା। ବାଣ ବାଜିବା ମାତ୍ରେ ସେମାନେ ଚିତ୍କାର କରୁଥାନ୍ତି ଏବଂ ପାହାଡ଼ ଭୁଷୁଡ଼ି ପଡ଼ିଲା ପରି ତଳେ ପଡ଼ିଯାଉଥାନ୍ତି। ଯୋଦ୍ଧାମାନଙ୍କର ଶରୀର ଶହ ଶହ ଖଣ୍ଡ ହୋଇଯାଉଥାଏ, କିନ୍ତୁ ମାୟାବଳରେ ସେମାନେ ପୁଣି ଥରେ ଉଠି ଠିଆ ହୋଇଯାଉଥାନ୍ତି। ଆକାଶରେ ଅନେକ ବାହୁ ଓ ମୁଣ୍ଡ ଉଡ଼ୁଥାଏ ଏବଂ ମୁଣ୍ଡ ନଥିବା ଗଣ୍ଡି ସବୁ ଦୌଡ଼ୁଥାନ୍ତି। ଚିଲ, କୁଆ ଆଦି ପକ୍ଷୀ ଓ ବିଲୁଆମାନେ ଭୟଙ୍କର ରଡ଼ି ଛାଡ଼ୁଥାନ୍ତି। ଶୃଗାଳମାନେ ଭୁକୁଥାନ୍ତି। ଭୂତ, ପ୍ରେତ ଓ ପିଶାଚମାନେ ଖପୁରୀ ଗୋଟାଉଥାନ୍ତି। ବୀର ବେତାଳମାନେ ଦୁଇ ହାତରେ ଖପୁରୀ ଧରି ତାଳ ବଜାଇବାରେ ଲାଗିଥାନ୍ତି। ଯୋଗିନୀମାନେ ନାଚୁଥାନ୍ତି। ସେପଟେ ରଘୁନାଥଙ୍କର ପ୍ରଚଣ୍ଡ ଶର ଯୋଦ୍ଧାମାନଙ୍କର ବକ୍ଷ, ବାହୁ ଓ ମସ୍ତକ ପ୍ରଭୃତି ଖଣ୍ଡ ବିଖଣ୍ଡ କରି ପକାଉଥାଏ। ସେମାନଙ୍କର ଗଣ୍ଡି ଏଠି ସେଠି ଟଳି ପଡୁଥାଏ, କିନ୍ତୁ ସେମାନେ ପୁଣି ଥରେ ଉଠି ଲଢ଼ୁଥାନ୍ତି। ଧର ଧର ବୋଲି ଭୟଙ୍କର ଗର୍ଜନ କରୁଥାନ୍ତି। ଅନ୍ତବୁଜୁଳିର ଗୋଟିଏ ମୁଣ୍ଡ ଧରି ଶାଗୁଣା ଉଡ଼ିଯାଉଥାଏ ତ ଅନ୍ୟ ମୁଣ୍ଡଟି ଧରି ପିଶାଚ ଦୌଡ଼ୁଥାଏ। ମନେ ହେଉଥାଏ ସତେ ଯେପରି ସଂଗ୍ରାମ ରୂପକ ନଗରର ବହୁ ବାଳକ ଗୁଡ଼ି ଉଡ଼ାଇବାରେ ବ୍ୟସ୍ତ। ଅନେକ ଯୋଦ୍ଧା ନିହତ ଓ ପରାସ୍ତ ହେଲେ। ଅନେକଙ୍କ ଛାତି ଫାଟିଗଲା। ସେମାନେ ଚିତ୍କାର କରୁଥାନ୍ତି। ଆପଣା ସେନାର ବ୍ୟାକୁଳ ଦଶା ଦେଖି ତ୍ରିଶିରା ଓ ଖର ଦୂଷଣ ଆଦି ଯୋଦ୍ଧାମାନେ ଶ୍ରୀରାମଙ୍କ ଆଡ଼କୁ ମୁହାଁଇଲେ। ଅଗଣିତ ରାକ୍ଷସ କ୍ରୋଧ ଭର ହୋଇ ଶ୍ରୀରାମଙ୍କ ଉପରକୁ ଏକା ସଙ୍ଗରେ ତୀର, ଶକ୍ତି, ଭାଲା, ଫାର୍ସା, ଶୂଳ ଓ କୃପାଣ ଆଦି ଅସ୍ତ୍ର ଛାଡ଼ିଲେ। ପ୍ରଭୁ ନିମିଷକ ମଧ୍ୟରେ ଶତ୍ରୁର ଶର ସବୁକୁ କାଟି ହୁଙ୍କାର କରି ସେମାନଙ୍କ ଉପରକୁ ନିଜର ଶର ଛାଡ଼ିଲେ। ପ୍ରତ୍ୟେକ ରାକ୍ଷସ ସେନାପତିର ଛାତିକୁ ପ୍ରଭୁ ଦଶ ଦଶଟା ଶର ମାରିଲେ। ଯୋଦ୍ଧାମାନେ ଭୂମିରେ ପଡ଼ିଯାଉଥାନ୍ତି, କିନ୍ତୁ ପୁଣି ଥରେ ଉଠି ଲଢ଼ିବାକୁ ବାହାରୁଥାନ୍ତି। କେହି ମରୁନଥାନ୍ତି, ଅତିଶୟ ମାୟା ରଚନା କରୁଥାନ୍ତି। ଦେବତାମାନେ ଦେଖିଲେ ଯେ ରାକ୍ଷସ 14,000କୁ ଅଯୋଧ୍ୟାନାଥ ଶ୍ରୀରାମ ଜଣେ, ଏଣୁ ସେମାନେ ଡରିଗଲେ। ଦେବତା ଓ ମୁନିମାନଙ୍କର ଭୟ ଦେଖି ମାୟାପତି ପ୍ରଭୁ ଗୋଟିଏ କୌତୁକ ରଚନା କରିଦେଲେ। ତା ଫଳରେ ଶତ୍ରୁ ସେନାର ପ୍ରତ୍ୟେକକୁ ତାର ପାଖରେ ରାକ୍ଷସ ରାମ ରୂପରେ ଦେଖାଗଲା ଏବଂ ସେମାନେ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ମରିଗଲେ। ସମସ୍ତେ ହେଇଟି ରାମ ଠିଆ ହୋଇଛି, ମାର ମାର, ଏପରି ରାମ ରାମ କହି ଶରୀର ଛାଡ଼ୁଥାନ୍ତି ଓ ତା ଫଳରେ ମୋକ୍ଷ ପଦ ପାଉଥାନ୍ତି। କୃପା ନିଧାନ ଶ୍ରୀରାମ ଏହି ଉପାୟ ରଚନା କରି କ୍ଷଣକ ମଧ୍ୟରେ ଶତ୍ରୁମାନଙ୍କୁ ବିନାଶ କରିଦେଲେ। ଦେବତାମାନେ ହର୍ଷିତ ହୋଇ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଆକାଶରେ ଦୁନ୍ଦୁଭି ବାଜିବାକୁ ଲାଗିଲା। ଶେଷରେ ସେମାନେ ସ୍ତୁତି କରି କରି ବିଭିନ୍ନ ସୁଶୋଭିତ ବିମାନରେ ବସି ଚାଲିଗଲେ। ଶ୍ରୀ ରଘୁନାଥ ଯୁଦ୍ଧରେ ଜୟଲାଭ କଲେ। ଫଳରେ ଦେବତା, ମନୁଷ୍ୟ, ମୁନି ପ୍ରଭୃତି ସମସ୍ତଙ୍କର ଭୟ ଦୂର ହୋଇଗଲା। ସେତେବେଳେ ଲକ୍ଷ୍ମଣ ସୀତାଙ୍କୁ ଧରି ଆସି ପହଞ୍ଚିଲେ। ସେ ଆସି ପ୍ରଭୁଙ୍କ ଚରଣରେ ପ୍ରଣାମ କରୁ କରୁ ପ୍ରଭୁ ତାଙ୍କୁ ଉଠାଇ ଆନନ୍ଦରେ ହୃଦୟରେ ଲଗାଇଲେ। ସୀତା ଶ୍ରୀରାମଙ୍କର ଶ୍ୟାମଳ କୋମଳ ଶ୍ରୀଅଙ୍ଗକୁ ପରମ ପ୍ରେମର ସହିତ ଚାହିଁ ରହିଥାନ୍ତି। ନେତ୍ର ତୃପ୍ତ ହେଉନଥାଏ। ଏପରି ଭାବରେ ପଞ୍ଚବଟୀରେ ରହି ଶ୍ରୀ ରଘୁନାଥ ଦେବତା ଓ ମୁନିମାନଙ୍କ ପାଇଁ ସୁଖ ପ୍ରଦାନକାରୀ ଲୀଳା କରିବାକୁ ଲାଗିଲେ। ଖର ଦୂଷଣ ବିଧ୍ୱଂସ ହୋଇଗଲେ ଦେଖି ସୂର୍ପଣଖା ଯାଇ ରାବଣକୁ ଉତ୍ତେଜିତ କଲା। କ୍ରୋଧର ସହିତ ସେ ଯାଇ ରାବଣକୁ କହିଲା, ତୁ ରାଜ୍ୟ ଓ ରାଜସମ୍ପଦ କଥା ଭୁଲି ଗଲୁଣି। ମଦ ପିଇ ଦିନ ରାତି ଖାଲି ଶୋଇ ରହୁଛୁ। ଶତ୍ରୁ ଆସି ମୁଣ୍ଡ ଉପରେ ହେଲାଣି, ତୁ କ'ଣ ସେ ଖବର ରଖିଲୁଣି? ବିନା ନୀତିରେ ରାଜକାର୍ଯ୍ୟ କଲେ, ବିନା ଧର୍ମରେ ଧନ ପ୍ରାପ୍ତ କଲେ, ଉତ୍ତମ କର୍ମ କରି ଭଗବାନଙ୍କୁ ସମର୍ପଣ ନ କଲେ ଓ ବିଦ୍ୟା ପଢ଼ି ବିବେକ ଉତ୍ପନ୍ନ ନ କଲେ ପରିଣାମରେ ଶ୍ରମ ହିଁ ସାର ହୁଏ। ଏପରି ନୀତି ଅଛି ବୋଲି ମୁଁ ଶୁଣିଛି ଯେ ବିଷୟ ସଙ୍ଗ ହେତୁ ସନ୍ନ୍ୟାସୀ, କୁମନ୍ତ୍ରଣା ହେତୁ ରାଜା, ମାନ ହେତୁ ଜ୍ଞାନ, ମଦ୍ୟପାନ ହେତୁ ଲଜ୍ଜା, ଅବିନମ୍ରତା ହେତୁ ପ୍ରୀତି ଓ ଅହଙ୍କାର ହେତୁ ଗୁଣବାନ ଲୋକ ଅତି ଶୀଘ୍ର ନଷ୍ଟ ହୋଇଯାଏ। ଶତ୍ରୁ, ରୋଗ, ଅଗ୍ନି, ପାପ, ସ୍ୱାମୀ ଓ ସର୍ପକୁ ଛୋଟ ବୋଲି ଭାବିବା ଅନୁଚିତ। ଏପରି କହି ସୂର୍ପଣଖା ଅନେକ ପ୍ରକାରେ ବିଳାପ କରି କାନ୍ଦିବାକୁ ଲାଗିଲା। ସେ ବ୍ୟାକୁଳ ହୋଇ ରାବଣର ସଭା ମଝିରେ ପଡ଼ିଯାଇ କନ୍ଦା କଟା କରି କହିଲା, ହଇରେ ଦଶଗ୍ରୀବ, ତୁ ବଞ୍ଚି ଥାଉ ଥାଉ ମୋର କ'ଣ ଏଭଳି ଦଶା ହେବା କଥା? ସୂର୍ପଣଖାର ବଚନ ଶୁଣି ସଭାସଦମାନେ ଉତ୍ତେଜିତ ହୋଇ ଉଠିଲେ। ସେମାନେ ସୂର୍ପଣଖାର ବାହୁ ଧରି ଉଠାଇ ବହୁ ପ୍ରକାରେ ବୁଝାଇଲେ। ଲଙ୍କାପତି ରାବଣ କହିଲା, କଥାଟା କ'ଣ କହୁନୁ? ତୋ ନାକ କାନ କାଟିଲା କିଏ? ସେ କହିଲା, ଅଯୋଧ୍ୟାର ରାଜା ଦଶରଥଙ୍କ ଦୁଇ ପୁଅ ବଣକୁ ଶିକାର କରିବାକୁ ଆସିଛନ୍ତି। ଦୁହେଁ ତ ପୁରୁଷଙ୍କ ଭିତରେ ସିଂହ ପରି। ତାଙ୍କ କାର୍ଯ୍ୟକଳାପ ଦେଖି ମୁଁ ବୁଝିଗଲି ଯେ ସେମାନେ ପୃଥିବୀକୁ ରାକ୍ଷସ ଶୂନ୍ୟ କରିଦେବାକୁ ଆସିଛନ୍ତି। ରେ ଦଶମୁଖ, ତାଙ୍କରି ବାହୁବଳ ପାଇ ମୁନିଗୁଡ଼ାକ ବଣରେ ନିର୍ଭୟରେ ବୁଲୁଛନ୍ତି। ସେ ଦୁହେଁ ଦେଖିବାକୁ ସିନା ବାଳକ, କିନ୍ତୁ ବଳରେ କାଳ ସମାନ, ଭାରି ଧୀର, ଶ୍ରେଷ୍ଠ ଧନୁର୍ଦ୍ଧର ଓ ବଡ଼ ଗୁଣବାନ। ସେ ଦୁହିଁଙ୍କ ବଳ ଓ ପ୍ରତାପ ଅତୁଳନୀୟ। ସେମାନେ ଦୁଷ୍ଟମାନଙ୍କୁ ଦମନ କରି ଦେବତା ଓ ମୁନିମାନଙ୍କୁ ସୁଖ ଦେବାରେ ଲାଗିଛନ୍ତି। ବଡ଼ ଭାଇଟି ଦେଖିବାକୁ ଖୁବ୍ ସୁନ୍ଦର, ଜାଣ ସେ ସୌନ୍ଦର୍ଯ୍ୟର ଧାମ, ନାମ ତାଙ୍କର ରାମ। ସେମାନଙ୍କ ସାଥିରେ ଜଣେ ସୁନ୍ଦରୀ ତରୁଣୀ ସ୍ତ୍ରୀ ମଧ୍ୟ ଅଛି। ବିଧାତା ତାକୁ ଏଭଳି ରୂପସୀ କରି ଗଢ଼ିଛି ଯେ 100 କୋଟି ରତି ହେଲେ ବି ତା ପାସଙ୍ଗରେ ପଡ଼ିବେନି। ତାଙ୍କରି ସାନ ଭାଇ ମୋର କାନ ନାକ କାଟିଦେଲା। ମୁଁ ତ ଭଉଣୀ ବୋଲି ଶୁଣି ସେମାନେ ମୋତେ ଥଟ୍ଟା କରିବାକୁ ଲାଗିଲେ। ମୋ ପାଟି ଶୁଣି ଖର ଦୂଷଣ ମୋତେ ସାହାଯ୍ୟ କରିବାକୁ ଧାଇଁ ଆସିଲେ, କିନ୍ତୁ ସେ କ୍ଷଣକ ଭିତରେ ସାରା ରାକ୍ଷସ ସେନାକୁ ମାରିଦେଲେ। ଖର ଦୂଷଣ ଓ ତ୍ରିଶିରାଙ୍କ ବଧ କଥା ଶୁଣି ରାବଣ କ୍ରୋଧରେ ଜଳି ଉଠିଲା। ସେ ସୂର୍ପଣଖାକୁ ବୁଝାଇ ନିଜ ବଳ ବିଷୟରେ ବହୁ ପ୍ରକାରେ ବଖାଣି ହେଲା, କିନ୍ତୁ ମନ ଭିତରେ ଅତ୍ୟନ୍ତ ଚିନ୍ତିତ ହୋଇ ନିଜ ପୁରକୁ ଚାଲିଗଲା। ସେଦିନ ରାତି ସାରା ତାକୁ ନିଦ ହେଲା ନାହିଁ। ଦେବତା, ମନୁଷ୍ୟ, ଅସୁର, ନାଗ ବା ପକ୍ଷୀମାନଙ୍କ ମଧ୍ୟରେ ଏପରି କେହି ହେଲେ ମଧ୍ୟ ନାହିଁ ଯେ କି ମୋ ସେବକ ଦେହରେ ହାତ ମାରି ଦେଇପାରିବ। ଖର ଦୂଷଣ ତ ଠିକ୍ ମୋରି ପରି ବଳବାନ ଥିଲେ। ସେମାନଙ୍କୁ ଭଗବାନଙ୍କ ବ୍ୟତୀତ ଅନ୍ୟ କିଏ ବା ମାରିପାରନ୍ତା? ଯଦି ଦେବତାମାନଙ୍କ ଆନନ୍ଦଦାତା ଓ ପୃଥିବୀର ଭାର ହରଣକାରୀ ଭଗବାନ ଅବତାର ଗ୍ରହଣ କରିଥାନ୍ତି, ତେବେ ମୁଁ ଯାଇ ଜିଦି ଧରି ତାଙ୍କ ସହିତ ଶତ୍ରୁତା କରିବି ଏବଂ ପ୍ରଭୁଙ୍କ ବାଣରେ ପ୍ରାଣତ୍ୟାଗ କରି ଭବସାଗରରୁ ତରିଯିବି। ଏହି ତାମସ ଶରୀରରେ ତ ଭଜନ ହେବ ନାହିଁ, ତେଣୁ ପ୍ରଭୁଙ୍କ ବାଣରେ ପ୍ରାଣତ୍ୟାଗ କରିବି। ମନ ବଚନ କର୍ମରେ ଏହା ହିଁ ମୋର ଦୃଢ଼ ନିଶ୍ଚୟ। ଯଦି ସେହି ରାଜକୁମାରମାନେ କୌଣସି ମନୁଷ୍ୟ ହୋଇଥିବେ, ତେବେ ଦୁଇ ଭାଇଙ୍କୁ ଯୁଦ୍ଧରେ ଜୟ କରି ତାଙ୍କ ସ୍ତ୍ରୀକୁ ହରଣ କରି ନେଇ ଆସିବି। ଏପରି ବିଚାର କରି ରାବଣ ରଥ ଚଢ଼ି ଯେଉଁଠି ମାରୀଚ ରହୁଥାଏ ସେହି ସମୁଦ୍ର ତଟକୁ ଏକୁଟିଆ ଚାଲିଗଲା। ଶିବ କହୁଛନ୍ତି, ହେ ପାର୍ବତୀ, ଏପଟେ ଶ୍ରୀରାମ ଯେଉଁ ଉପାୟ ରଚନା କଲେ ସେହି ସୁନ୍ଦର କଥାଟି ଶୁଣ। ଲକ୍ଷ୍ମଣ ଯେତେବେଳେ କନ୍ଦ ମୂଳ ଓ ଫଳ ଆଣିବା ପାଇଁ ବଣକୁ ଚାଲିଗଲେ, ସେତେବେଳେ କୃପା ଓ ସୁଖର ରାଶି ଶ୍ରୀରାମ ହସି ହସି ଜାନକୀଙ୍କୁ ଏକାନ୍ତରେ କହିଲେ, ହେ ପ୍ରିୟେ,